Hello everyone, welcome to Adda 24/7. Adda 24/7 Odia YouTube channel କୁ ମୁଁ ବିଦ୍ରାଜ ତ ସମସ୍ତଙ୍କୁ welcome କରୁଛି। ଭେରି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଡ୍ଡା ଓଡ଼ିଆ ପ୍ଲାଟଫର୍ମ ତୁମ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ପିଲାମାନେ, ସେସନକୁ ଆରମ୍ଭ କରିବା ତ ଟାଇମ୍ ସମୟ କରିବା, ସେସନକୁ ଆରମ୍ଭ କରିବା। ଅଡିଓ ଭିଡ଼ିଓ କ୍ଲିୟର ଅଛି ପିଲାମାନେ? କନଫର୍ମ କରିବ। ଅଡିଓ ଭିଡ଼ିଓ କ୍ଲିୟର ଅଛି ପିଲାମାନେ? କନଫର୍ମ କରିବ। ତ ପିଲାମାନେ, ଆମେ ଆମ ୟୁଜୁଆଲ ସେସନକୁ ଆଜି ଆମେ ଆରମ୍ଭ କରିବା, ଠିକ ଅଛି? ଚଲୋ, ଟାଇମ୍ ସମୟ କରିବା, ସେସନକୁ ଷ୍ଟାର୍ଟ କରିବା। ଭେରି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଡ୍ଡା ଓଡ଼ିଆ ପ୍ଲାଟଫର୍ମ ତୁମ ସମସ୍ତଙ୍କୁ ବହୁତ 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 ସ୍ୱାଗତ ପିଲାମାନେ, ଠିକ ଅଛି? ଆରମ୍ଭ କରିବା ସେସନକୁ। ଗୋଟେ ସୁନ୍ଦର ମୋଟିଭେସନାଲ ଥଟ୍ ଆମେ ଆମ ସେସନକୁ ଆରମ୍ଭ କରିବା ପିଲାମାନେ। ଗୋଟେ ସୁନ୍ଦର ମୋଟିଭେସନାଲ ଥଟ୍ ଆମେ ସେସନକୁ ଆରମ୍ଭ କରିବା। ଆଣ୍ଡ ଆଜିର ମୋଟିଭେସନାଲ ଥଟ୍ ତୁମମାନଙ୍କ ପାଇଁ ରହୁଛି ପିଲାମାନେ, ସଫଳତାର ଅନ୍ୟ ନାମ ସଂଘର୍ଷ, ବିଫଳତାର ଅନ୍ୟ ନାମ ଆଳସ୍ୟ। ତ ସଂଘର୍ଷ ମଣିଷକୁ ନିଶ୍ଚିତ ଭାବରେ କଷ୍ଟ ଦିଏ ପିଲାମାନେ, କିନ୍ତୁ ନିଶ୍ଚୟ ଭାବରେ ବା ନିଶ୍ଚିତ ଭାବରେ ମଣିଷକୁ ଭିତରୁ ମଜବୁତ କରିଦିଏ ପିଲାମାନେ। ଆଶା କରିବି ମୋଟିଭେସନାଲ ଥଟ୍ ତୁମମାନଙ୍କୁ ବହୁତ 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 ମୋଟିଭେଟ କରିଥିବ। ଡନ୍। Adda 24/7 ର ଆପ୍ ପ୍ଲେ ଷ୍ଟୋର ଆଭେଲେବଲ ଅଛି, ତ ପ୍ଲେ ଷ୍ଟୋରରୁ ତୁମ ସମସ୍ତ Adda 24/7 ର ଆପ୍କୁ ଇନଷ୍ଟଲ କରି କ୍ଲାସକୁ ଆପ୍ ଥ୍ରୁରୁ କଣ୍ଟିନ୍ୟୁ କରିପାରିବ। ଯୋଉ ଟେଲିଗ୍ରାମ ଚ୍ୟାନେଲ ତୁମମାନଙ୍କୁ ଅପଡେଟ୍ ଇନଫର୍ମେସନ ପ୍ରୋଭାଇଡ କରୁছে, ଆଡ୍ଡା ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦେବ। ଯୋଉ ୟୁଟ୍ୟୁବ ଚ୍ୟାନେଲ ତୁମମାନଙ୍କୁ ମୋ ସହିତ କନେକ୍ଟ କରିଛି ଅଲ୍ ଓଭର ଓଡ଼ିଶାରେ ଏତେ ସାରା ଭଲ ପାଇବା, ଯୋଉ ୟୁଟ୍ୟୁବ ଚ୍ୟାନେଲ ପ୍ରତ୍ୟେକ ଦିନ ମୋତେ ପ୍ରୋଭାଇଡ କରି ଆସେ Adda 24/7 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କର। ସେସନକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ଆଜି ଆମେ ଟପ୍ 50 କ୍ୱେଶ୍ଚନ ଡିସ୍କସନ କରିବା ମେର 01 to up to 07 ପର୍ଯ୍ୟନ୍ତ। ଡନ୍ କରିବା? ଚलो, ତ ଫାର୍ଷ୍ଟ କ୍ୱେଶ୍ଚନ ସେୟାର କରିଛି ଅଛି ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ। ପ୍ରତ୍ୟେକ ବର୍ଷ ଆମେ ଜାଣିଛେ ଇଣ୍ଟରନ୍ୟାସନାଲ ୱାର୍କର୍ସ ଲେବର୍ସ ଡେ କୁ ଆମେ ମେ 1 ତାରିଖରେ ଅବଜର୍ଭ କରୁଛନ୍ତି ପିଲାମାନେ। ଇଣ୍ଟରନ୍ୟାସନାଲ ୱାର୍କର୍ସ ଲେବର୍ସ ଡେ ଯଦି କହିବା, ପ୍ରତ୍ୟେକ ବର୍ଷ ଆମେ ମେ 1 ତାରିଖକୁ ଇଣ୍ଟରନ୍ୟାସନାଲ ୱାର୍କର୍ସ ଲେବର୍ସ ଡେ ହିସାବରେ ଅବଜର୍ଭ କରୁ। ତ ମେ 1 ଆସିଲା ଇଣ୍ଟରନ୍ୟାସନାଲ ଲେବର୍ସ ଡେ ପିଲାମାନେ। ଅଲ୍ ଡନ୍। ପିଲାମାନେ, ଯଦି କହିବା ଲାଇକ୍ ଆମେ ଯଦି ଦେଖିବା 1 ମେ 1886 ପିଲାମାନେ, ଠିକ ଅଛି, ବା 1 ମେ 1886ରେ ପିଲାମାନେ ଯୋଉ ଆମେରିକାନ ୱାର୍କର୍ସ ମାନେ ଯୋଉ ଡିମାଣ୍ଡ କରିଥିଲେ ବା ନେସନ ୱାଇଡ ଷ୍ଟ୍ରାଇକ୍ କରିଥିଲେ 8 ଆୱାର୍ସ ୱାର୍କ ଡେ ପାଇଁ ପିଲାମାନେ, ତ ସେଇ ଦିନକୁ କମେମୋରେଟ ରଖିବା ପାଇଁ ଆମେ ଏ ଡେ କୁ ଅବଜର୍ଭ କରି ଆସିଛନ୍ତି ପିଲାମାନେ, ଠିକ ଅଛି। ଆଣ୍ଡ ତୁମେ ଜାଣି ରଖିବା ଦରକାର 1989ରେ ଆମେ ଡେ କୁ ଅବଜର୍ଭ କରି ଆସିଛନ୍ତି। ଅଲ୍ ଡନ୍। ଯିବା ଆଗକୁ ପିଲାମାନେ। ILO କଥା ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କଥା ବି ଆମେ ଜାଣି ରଖିବା। ହେଡକ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡ ଅଛି। ପ୍ୟାରିସ୍ ପିସ୍ କନଫରେନ୍ସ ଦ୍ୱାରା ଫାଉଣ୍ଡେଡ ହେଇଥିଲା 1919ରେ। ପ୍ୟାରେଣ୍ଟ ଅର୍ଗାନାଇଜେସନ ୟୁନାଇଟେଡ୍ ନେସନ ଅଛି। ଡନ୍। ପିଲାମାନେ, ପଚାରିଲା ମହାରାଷ୍ଟ୍ର ଷ୍ଟେଟ୍ ଫାଉଣ୍ଡେସନ ଡେ, ମେ 1 ତାରିଖ ଆମେ ମହାରାଷ୍ଟ୍ର ଷ୍ଟେଟ୍ ଫାଉଣ୍ଡେସନ ଡେ ଅବଜର୍ଭ କରୁଛନ୍ତି। ବମ୍ବେ ରିଅର୍ଗାନାଇଜେସନ ଆକ୍ଟ ଏନାକ୍ଟେଡ ହେଇଥିଲା ପିଲାମାନେ 1960ରେ। ବମ୍ବେ ରିଅର୍ଗାନାଇଜେସନ ଆକ୍ଟ ୱାଇଜ ଆମେ ଯଦି କହିବା କୋଉ କୋଉ ଷ୍ଟେଟ୍ ବନିଥିଲା? Maharashtra and Gujarat. Maharashtra and Gujarat ପିଲାମାନେ ଷ୍ଟେଟ୍ ବନିଥିଲା under which act? Bombay Reorganisation Act. କେବେ ଏନାକ୍ଟେଡ ହେଇଥିଲା? 1 ମେରେ ପିଲାମାନେ। ତ 1 ମେ 1960 କରେକ୍ଟ ଆନ୍ସର ତୁମର ହବ। ଏବାଉଟ ମହାରାଷ୍ଟ୍ର ମଧ୍ୟ ଆମେ ଡିସ୍କସନ କରିଛେ, ଠିକ ଅଛି। ଯେମିତିକି ଗଭର୍ଣ୍ଣର ଜାଣିଲ CP Radhakrishnan, chief minister Devendra Fadnavis, deputy CM ହଉଛି ଏକନାଥ ସିନ୍ଦେ, ଅଜିତ ପୱାର ପିଲାମାନେ। State legislature bicameral, council seat ହଉଛି 78 ପିଲାମାନେ, ଆସେମ୍ବଲି ସିଟ୍ ହଉଛି 288, 288। ଡନ୍। ଆଣ୍ଡ ରାଜ୍ୟସଭା ସିଟ୍ ଯଦି କହିବା 19, ଲୋକସଭା ସିଟ୍ ଯଦି କହିବା 48। ଡନ୍। ସେପରି ଗୁଜରାଟ କଥା ଦେଖିବା ପିଲାମାନେ, ଗୁଜରାଟ ଫର୍ମେସନ ଡେକୁ ବି ଆମେ ମେ 1 ତାରିଖରେ ଅବଜର୍ଭ କରିଛେ ପିଲାମାନେ, ମେ 1 ତାରିଖରେ ଅବଜର୍ଭ କରିଛେ। କ୍ଲିୟର କି? ବମ୍ବେ ରିଅର୍ଗାନାଇଜେସନ ଆକ୍ଟ ୱାଇଜ ଗୁଜରାଟ ବି ସେଟଅପ୍ ହେଇଥିଲା, କ୍ୟାପିଟାଲ ଗାନ୍ଧୀନଗର ପିଲାମାନେ, ଠିକ ଅଛି। ଆଣ୍ଡ ଲେଜିସ୍ଲେଚର ହଉଛି ୟୁନିକାମେରାଲ, ମିନ୍ସ ଆସେମ୍ବଲି ସିଟ୍ କେତେ ନା 182, ଠିକ ଅଛି। ରାଜ୍ୟସଭା ସିଟ୍ ହଉଛି 11, ଲୋକସଭା ସିଟ୍ ହଉଛି କେତେ ନା 26 ପିଲାମାନେ। ଡନ୍। ଆମେ ଡିସ୍କସନ କରିଛେ ବି ଏଟା ନା ନାଇଁ? ଆଚ୍ଛା, ପିଲାମାନେ ପଚାରିଲା, ୱାର୍ଲଡ ଟୁନା ଡେ କୁ ଆମେ କେବେ ଅବଜର୍ଭ କରୁଛୁ? ୱାର୍ଲଡ ଟୁନା ଡେ ଜଲ୍ଦି କହିବ। ୱାର୍ଲଡ ଟୁନା ଡେ ତ ପ୍ରତ୍ୟେକ ବର୍ଷ ଆମେ ୱାର୍ଲଡ ଟୁନା ଡେ କୁ 2 ମେ ରେ ଅବଜର୍ଭ କରୁଛୁ। ତ 2 ମେ ଆସିଲେ କଣ ଆସେ ନା ୱାର୍ଲଡ ଟୁନା ଡେ ଆସେ। ତ 2 ମେ ହଉଛି କଣ ନା ୱାର୍ଲଡ ଟୁନା ଡେ। ତ ପ୍ରତ୍ୟେକ ବର୍ଷ 2 ମେ କୁ ଆମେ ୱାର୍ଲଡ ଟୁନା ଡେ ଅବଜର୍ଭ କରୁଛୁ। ଟୁନା ଫିସ୍ ଉପରେ ପିଲାମାନେ ଯଦି କହିପାରିବା କଣ ବା ଟୁନାର କନଜରଭେସନ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ଡେ କୁ ଅବଜର୍ଭ କରିବା ପଛରେ ମୁଖ୍ୟ ଲକ୍ଷ୍ୟ। ଅଲ୍ ଡନ୍ କି? World Tuna Day 2nd May. Who has been appointed the new country managing director of YouTube India? YouTube India ର new country managing director କିଏ ଆପଏଣ୍ଟ ହେଇଥିଲେ? New country managing director ଯଦି କହିବା କିଏ ପିଲାମାନେ ନା ଜାଣିଛେ ଗୁଞ୍ଜନ ସୋନି ଆପଏଣ୍ଟ ହେଇଥିଲେ। କିଏ? ଗୁଞ୍ଜନ Soni, new country manager for YouTube India. ତ YouTube India ପାଇଁ କଣ୍ଟ୍ରି ମ୍ୟାନେଜର କିଏ ଆପଏଣ୍ଟ ହେଇଥିଲେ ନା ଗୁଞ୍ଜନ ସୋନି। YouTube India ପାଇଁ ଯଦି କହିପାରିବେ କଣ୍ଟ୍ରି ମ୍ୟାନେଜର ଆପଏଣ୍ଟ ହେଇଥିଲେ କିଏ ପିଲାମାନେ ନା ଗୁଞ୍ଜନ ସୋନି। ୟାର କରେକ୍ଟ ଆନ୍ସର ହବ। All done. Next ପିଲାମାନେ ପଚାରିଲା, who launched women centric AI platform called as AI Kiran? ପିଲା ତ କାହା ଦ୍ୱାରା AI କିରଣ କୁ ଲଞ୍ଚ କରାଯାଇଥିଲା ଗୋଟେ ଓମେନ୍ ସେଣ୍ଟ୍ରିକ AI platform ପିଲାମାନେ? AI କିରଣ ଯଦି କହିବା କାହା ଦ୍ୱାରା ଲଞ୍ଚ କରାଯାଇଥିଲା ଜାଣିଛ କଣ? କୃତିକା ରେଡ୍ଡି। All done. ତ to address like under representation of women in Gen AI role ପିଲାମାନେ, କୃତିକା ରେଡ୍ଡି ଯେ first employee and ex employee କହିପାରିବା କାହାର ନା ଫେସବୁକ୍ ର ପିଲାମାନେ, ଯେ କି ଓମେନ୍ ସେଣ୍ଟ୍ରିକ AI platform ପିଲାମାନେ AI କିରଣ କୁ ଲଞ୍ଚ କରିଥିଲେ। AI କିରଣ। ଅଲ୍ ଡନ୍। ଆଶା କরি ତୁମେ ସମସ୍ତେ ପରଫେକ୍ଟ ଲାଗୁ ମନେ ରଖିଥିବ। ଆକୁ ବି ଆମେ ଡିସ୍କସନ କରିଥିଲେ। ଡନ୍। ନେକ୍ସଟ ପିଲାମାନେ ପଚାର, who become the youngest centurion in IPL? IPL ର ୟଙ୍ଗେଷ୍ଟ ସେଞ୍ଚୁରିଆନ କିଏ ଥିଲେ ଜାଣିଛ? ବୈଭବ ସୂର୍ଯ୍ୟବଂଶୀ, youngest centurion in IPL ପିଲାମାନେ। କିଏ? ବୈଭବ ସୂର୍ଯ୍ୟବଂଶୀ, ଯିଏକି ମାତ୍ର 35 ବଲରେ, 35ଟି ବଲରେ ପିଲାମାନେ ଯିଏକି 100 କରିଥିଲେ। ବଟ୍ ଫାର୍ଷ୍ଟ ଇଣ୍ଡିଆନ ହିସାବରେ ଫାଷ୍ଟେଷ୍ଟ ସେଞ୍ଚୁରୀ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ଅଛି। ବଟ୍ IPL ଇତିହାସରେ ସେଞ୍ଚୁରୀ, ଫାଷ୍ଟେଷ୍ଟ ସେଞ୍ଚୁରୀ ପିଲାମାନେ ଯଦି କହିବା 30 ବଲରେ 100 କରିଥିବା ରେକର୍ଡ କାର ଅଛି ନା କ୍ରିସ୍ ଗେଲଙ୍କର ପିଲାମାନେ। ଡନ୍ କି? ଏଇଟା ବି ଡିସ୍କସନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଥିଲା, what is the primary purpose of Sachet app launched by National Disaster Management Authority, NDMA ଦ୍ୱାରା ପିଲାମାନେ ଯୋଉ ସଚେତ ଆପ୍ ଲଞ୍ଚ କରାଯାଇଥିଲା ମୁଖ୍ୟ ଲକ୍ଷ୍ୟ କଣ ନା early disaster alert is the main objective of Sachet app. All done କି? ତ ସଚେତ ଆପ୍ କୁ ଲଞ୍ଚ କରିବା ପଛର ମୁଖ୍ୟ ଲକ୍ଷ୍ୟ କଣ? ସଚେତ ଆପ୍ କୁ କାହିଁକି ଲଞ୍ଚ କରାଯାଇଥିଲା ନା early disaster alert is the main objective of Sachet app ପିଲାମାନେ। All done କି? Is designed to provide early alert for natural disaster ପିଲା, such as flood, cyclone, earthquake, etc. Done. Next. Who has returned as the Prime Minister of Trinidad and Tobago after winning the recent election? Trinidad and Tobago ର PM ହିସାବରେ କିଏ ଇଲେକ୍ଟ ହେଇଥିଲେ? Trinidad Tobago PM ପିଲାମାନେ ଜାଣିଛ କମଲା ଲାଇକ୍ ପ୍ରସାଦ ବିଶେଶ୍ୱର ପିଲା। ଅଲ୍ ଡନ୍। ତ କମଲା ପ୍ରସାଦ ବିଶେଶ୍ୱର ଯିଏକି 73 ଇୟର୍ସ ର ପିଲାମାନେ, ଯିଏକି Trinidad and Tobago ର ନ୍ୟୁ PM ହିସାବରେ ଇଲେକ୍ଟ ହେଇଛନ୍ତି କମଲା ପ୍ରସାଦ ବିଶେଶ୍ୱର ପିଲାମାନେ। Trinidad and Tobago ଜାଣିଛେ ପିଲା, ପୋର୍ଟ ସ୍ପେନ୍ କ୍ୟାପିଟାଲ ଆସେ, କରେନ୍ସି ଟ୍ରିନିଦାଦ ଟୋବାଗୋ ଡଲାର ଆସେ, କଣ୍ଟିନେଣ୍ଟ ଆସେ South America, official language English, Prime Minister ହଉଛନ୍ତି କିଏ? କମଲା ପ୍ରସାଦ ବିଶେଶ୍ୱର ପିଲାମାନେ। ଆଣ୍ଡ 31 ଅଗଷ୍ଟ ଯଦି କହିବା 62 ରେ ସେଟଅପ୍ ହେଇଥିଲା କିଏ ନା ବା ଷ୍ଟେଟ୍ ସରି କଣ୍ଟ୍ରି ବନିଥିଲା କି ଟ୍ରିନିଦାଦ ଆଣ୍ଡ ଟୋବାଗୋ ପିଲାମାନେ। Next, who has been appointed as new CEO of India Semiconductor Mission ପିଲାମାନେ? India Semiconductor Mission ର ନ୍ୟୁ CEO କିଏ ବନିଥିଲେ? India Semiconductor Mission ର ନ୍ୟୁ CEO କିଏ ବନିଥିଲେ? ଜଲ୍ଦି ଆନ୍ସର କରି ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? India Semiconductor Mission ର ନ୍ୟୁ CEO କିଏ ବନିଥିଲେ ପିଲାମାନେ? Who can say? India Semiconductor Mission ର ନ୍ୟୁ CEO ଯଦି କହିବା ଅମିତେଶ କୁମାର ସିହ୍ନା ଆପଏଣ୍ଟ ହେଇଥିଲେ। ଅଲ୍ ଡନ୍ କି? Amitesh Kumar Sinha. Amitesh Kumar Sinha has been appointed as the new Chief Executive Officer of India Semiconductor Mission. Amitesh Kumar Sinha are correct answer. Done. Next. Pilan, according to the World Bank, how many people in India were lifted out extreme poverty between 11 to 21 ପିଲାମାନେ? ତ କେତେ ଜଣ ପିଲାମାନେ ପଭର୍ଟିରୁ ମୁକ୍ତି ପାଇଛନ୍ତି ବା ପଭର୍ଟି ସୀମାରେଖାରୁ ଯଦି ଦାରିଦ୍ର୍ୟ ସୀମାରେଖାରୁ ମୁକୁଳିଛନ୍ତି ପିଲାମାନେ 2011ରୁ 2021 ଭିତରେ ଯଦି ଆମେ ଦେଖିବା? ଏଇଟା ଗୋଟେ important question as per World Bank report ପିଲାମାନେ। ଯଦି କହିବା ପଭର୍ଟିରୁ, ଯଦି କହିପାରିବା ପିଲାମାନେ, ବୁଝି ରଖିବା ଦରକାର, ଏକ୍ସଟ୍ରିମ୍ ପଭର୍ଟିରୁ କେତେ ଜଣ ଲିଫ୍ଟେଡ୍ ଆଉଟ୍ ହେଇଛନ୍ତି ପିଲାମାନେ ନା 170 million. Around 17.1 crore people in India were lifted out of extreme poverty level in the last 10 years according to World Bank ପିଲାମାନେ। All done କି? କେତେ ନା 170 million ପିଲାମାନେ। All done. ବୁଝିଗଲା? ନେକ୍ସଟ ଯିବା। ଭେରି ଗୁଡ ପିଲାମାନେ। ଷ୍ଟୋରରେ ଯୋଉ ବେଚ୍ ଅଛି, ମୁଁ ତମମାନଙ୍କୁ କହି ରଖେ, ବହୁତ ଶୀଘ୍ର ଏଇ ବେଚ୍ ର ପିଲାମାନେ ଆଉ ଷ୍ଟୋର ରହିବନି, ଆକୁ ହଟେଇ ଦିଆଯିବ ପିଲାମାନେ ବହୁତ ଶୀଘ୍ର। ମିନ୍ସ ଆଜି ୟା କାଲି ଭିତରେ ଏ ଷ୍ଟୋରରୁ ହଟିବ ଆଉ ଗୋଟେ ନୂଆ ବେଚ୍ ଆସିବ। କ୍ଲିୟର କି? ଯାହାର କି କ୍ଲାସ୍ ଆମେ ମେ 16ରୁ ଆରମ୍ଭ କରିବା, ଯାହାର କି କ୍ଲାସ୍ ଆମେ ମେ 16ରୁ ଆରମ୍ଭ କରିବା। ଇଏ ହେଉଛି ସେକେଣ୍ଡ ବେଚ୍ ପିଲାମାନେ। ତ ଫାର୍ଷ୍ଟ ବେଚ୍ ର ଯେତିକି ସିଟ୍ ଭରିବା କଥା ସେଠି ତ ଭରି ସାରିଥିଲା, 500 ସିଟ୍ ଥିଲା, ବଟ୍ ଆମର 700 ପ୍ଲସ୍ ଥିଲା, ତାକୁ ଏକ୍ସଟେଣ୍ଡ କରାଯାଇଥିଲା, ପାଖାପାଖି 800 କରାଯାଇଥିଲା। ତ କମ୍ ସିଟ୍ ଅଛି ବେଚ୍ରେ। ତ ଯୋଉମାନେ ବେଚ୍କୁ ନେଇନ ନେଇଯାଅ Y281 use କରି। ନାଇଁ ଯଦି ତୁମେ ସେକେଣ୍ଡ ବେଚ୍ ଯୋଉଟା 16 ମେରେ ଆସିବ, ବହୁତ ଶୀଘ୍ର ଷ୍ଟୋରରେ ବେଚ୍ଟି ବି ଆଭେଲେବୁଲ୍ ହେବ। 16 ମେରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଠିକ ଅଛି? ତ ସେଇ ବେଚ୍କୁ ଏନରୋଲ କରିପାରିବ। ଏନରୋଲ କଲାବେଳେ Y281 use କରି, ନାଇଁ ଯଦି ଏଇ ବେଚ୍କୁ ଏନରୋଲ କରିବାର ଅଛି Y281 use କରି ନେଇଯିବ, ହେଲା। ପ୍ରଥମ 2.0 ବେଚ୍ ସେଟାକି ଆମ CGL ର, ଅଭିପ୍ସା 2.0 ଯୋଉଟାକି ଏସ୍ ର, ଏ ବେଚ୍କୁ ବି ନେଲା ବେଳେ ଗୋଟେ କୋଡ୍ ବ୍ୟବହାର କରିବ Y281, ହେଲା? ଡନ୍। ଚାଲ ଆଗକୁ ଯିବା ପିଲାମାନେ। ନେକ୍ସଟ ଓଡ଼ିଶା ଷ୍ଟେଟ୍ ଏକ୍ସାମ ମହାପେକ୍ ପାଇଁ ବି ତମେ ବ୍ୟବହାର କରିପାରିବ Y281 ପିଲାମାନେ। ଅଲ୍ ଡନ୍। ହ୍ୟାପି ଦିୱାଲି ପିଲାମାନେ, ହ୍ୟାପି ଦିୱାଲି, ଠିକ ଅଛି? अभी पता चला, अभी पता चला वीरू, आ इंडिया में क्या पावर है। चलो वेरी गुड। ଯିବା ନେକ୍ସଟ, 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 ନେକ୍ସଟ। ପିଲାମାନେ ପଚାରିଲା, on which date Ayushman Bharat Diwas observed annually in India? ତ କୋଉ ଦିନକୁ ଆୟୁଷ୍ମାନ ଭାରତ ଦିବସ ହିସାବରେ ଅବଜର୍ଭ କରାଯାଏ ପିଲାମାନେ? ଆୟୁଷ୍ମାନ ଭାରତ ଦିବସ ହିସାବରେ ଅବଜର୍ଭ କରାଯାଏ ପିଲାମାନେ। ଅଲ୍ ଡନ୍, କ୍ଲିୟର? ତ ପିଲାମାନେ ମନେ ରଖିବା ଦରକାର, ଆୟୁଷ୍ମାନ ଭାରତ ଦିବସ ଯଦି କହିବା, କ୍ଲିୟର, ଏପ୍ରିଲ 30, ଏପ୍ରିଲ 30 ପିଲାମାନେ। ଡନ୍ କି? ଏପ୍ରିଲ 30 ପିଲାମାନେ ଆୟୁଷ୍ମାନ ଭାରତ ଦିବସ ହିସାବରେ ଅବଜର୍ଭ କରାଯାଏ ଏପ୍ରିଲ 30 କୁ। ଡନ୍। ଆୟୁଷ୍ମାନ ଭାରତ ଦିବସ ଯଦି କହିବା, ପ୍ରତ୍ୟେକ ବର୍ଷ ଏପ୍ରିଲ 30 କୁ ଅବଜର୍ଭ କରାଯାଏ ପିଲାମାନେ। ଏ ଡେଟା କାହିଁକି ଇମ୍ପୋର୍ଟାଣ୍ଟ ନା, ଯୋଉଦିନ ପିଲାମାନେ ଯଦି କହିବା ଆୟୁଷ୍ମାନ ଭାରତ ଯୋଜନାକୁ ଆରମ୍ଭ କରାଯାଇଥିଲା, ତ ସେଇ ଦିନକୁ ମନେ ରଖିବା ପାଇଁ ଆମେ ଆୟୁଷ୍ମାନ ଭାରତ ଦିବସକୁ ଅବଜର୍ଭ କରୁଛେ ଏପ୍ରିଲ 30ରେ ପିଲାମାନେ। ଡନ୍। ତ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, 2018 ମସିହା ଏପ୍ରିଲ ମାସ 30 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାକୁ ଭାରତରେ ଆରମ୍ଭ କରାଯାଇଥିଲା ପିଲାମାନେ। All done. Which Indian state become first to implement AI based real time alert system for forest management ପିଲାମାନେ? ଜଲ୍ଦି କହିବ, ଜଲ୍ଦି କହିବ ଦେଖା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି। Clear? Which Indian state become the first to implement an AI based real time alert system for forest management ପିଲାମାନେ? For forest management ଜଲ୍ଦି କହିବ ଦେଖା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି। Real time alert system for forest management. Clear? ଟ୍ରେଲରଟା ପିଲାମାନେ, ଟ୍ରେଲର ଏଇଟା ମାନେ ଆଗକୁ ଗୋଟେ ମାନେ ପିକ୍ଚର ଅଛି, ପିକ୍ଚରରେ କ୍ଲାଇମାକ୍ସ ଅଛି ପିଲାମାନେ, କେତେ କଣ ଅଛି ଆଗକୁ ଦେଖି ଚାଲ। ଡାଇରେକ୍ଟର ନା ପ୍ରାଇମ ମିନିଷ୍ଟର ମୋଦି ବା, ବୁଝିପାରୁଛୁ ତ? କ୍ଲିୟର? Very good. ଆଗକୁ ଯିବା। Which Indian state has become first to implement an AI based real-time alert system for forest management ପିଲାମାନେ ଜାଣି ରଖିବା ଦରକାର। କ୍ଲିୟର? ମଧ୍ୟପ୍ରଦେଶ। ତ Madhya Pradesh become first state to implement. Madhya Pradesh ହଉଛି ପିଲାମାନେ, ଠିକ ଅଛି, ଫାଷ୍ଟ ଜାଣି ରଖିବା ଦରକାର ଷ୍ଟେଟ୍ ଯେ କି କଣ କରିଛି ନା real time alert ସିଷ୍ଟମକୁ ଆରମ୍ଭ କରିଛି ପିଲାମାନେ ଫର ଫରେଷ୍ଟ ମ୍ୟାନେଜମେଣ୍ଟ। ଡନ୍ ପିଲାମାନେ? ଅଲ୍ ଡନ୍ କି? ବୁଝିପାରିଲ? ଆନ୍ସର ହବ MP, Madhya Pradesh. Next question ଜଲ୍ଦି ଆନ୍ସର କରିବ। Who has been appointed as the chairperson of India Electronic Semiconductor Association plan? India Electronic Semiconductor Association ର ଯଦି ଚେୟାରପର୍ସନ କିଏ ଆପଏଣ୍ଟ ହେଇଛନ୍ତି? ଚେୟାରପର୍ସନ କିଏ ଆପଏଣ୍ଟ? ଜଲ୍ଦି କହିବ, ଜଲ୍ଦି କହିବ ଦେଖିବା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି। Who has been appointed as the chairperson of India Electronic and Semiconductor Association for financial year 25-26 ପିଲାମାନେ? ଜଲ୍ଦି କହିବ। ତମେ ସମସ୍ତେ ଜାଣିଛେ ରୁଚିର ଦୀକ୍ଷିତ ପିଲାମାନେ। Ruchir Dixit has been appointed as the chairperson of India Electronic and Semiconductor Association ପିଲାମାନେ for the financial year 25-26. Done. Next question. Which Indian state has received approval for 2100 crore PM Mitra Textile Park project aimed at boosting the textile industry? Textile industries କ୍ଷେତ୍ରରେ enhancement ଆଣିବା ପାଇଁ ପିଲାମାନେ PM Mitra Textile Park project କୁ ପିଲାମାନେ କୋଉ ଷ୍ଟେଟ୍ ଆପ୍ରୁଭ କରିଛି ଯାହା ବାବଦକୁ 2100 କୋଟି ଟଙ୍କା ଖର୍ଚ୍ଚ କରାଯିବ? 2100 crore ଖର୍ଚ୍ଚ କରାଯିବ, ବୁଝିପାରୁଛ? Which Indian state has received approval for the 2100 crore PM Mitra Textile Park project aimed at boosting the textile industry? MP, Madhya Pradesh ପିଲାମାନେ। ତ କୋଉଠି PM Mitra Textile Park setup କରାଯିବ ନା ମଧ୍ୟପ୍ରଦେଶରେ ସେଟଅପ୍ କରାଯିବ। ଏଥିପାଇଁ 2100 କୋଟି ଟଙ୍କା ଖର୍ଚ୍ଚ କରାଯିବ ପିଲାମାନେ, 2100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅଲ୍ ଡନ୍ କି? ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜ କ୍ଷେତ୍ରରେ ଏନହାନ୍ସମେଣ୍ଟ ଆଣିବା ଆର ମୁଖ୍ୟ ଲକ୍ଷ୍ୟ। Who has been elected as the 20th president of Badminton World Federation? Badminton World Federation ର 20ତମ ପ୍ରେସିଡେଣ୍ଟ କିଏ ଇଲେକ୍ଟ ହେଇଥିଲେ? 20ତମ ପ୍ରେସିଡେଣ୍ଟ ପିଲା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ର କିଏ ଇଲେକ୍ଟ ହେଇଥିଲେ ନା 20ତମ ପ୍ରେସିଡେଣ୍ଟ ଯଦି କହିବା ଜାଣି ରଖିବା ଦରକାର କିଏ, ନାଁଟା ଟିକେ ଅଜବ ଧରଣ ନାଁଟା ପିଲାମାନେ, ଠିକ ଅଛି? ଲାଇକ୍ ହୁଇଙ୍ଗ ପାଟମ, ଲାଇକ୍ କ୍ଲିୟର କିରେ? ନାଁଟା ନା ଜବରଦସ୍ତ ନାଁ ରେ ବାବା, ଜବରଦସ୍ତ ନା, ମନେ ରଖିବା ଦରକାର। ହୁଇଙ୍ଗ ପାଟମ ଲାଇକ୍ ଲେବା ଟ୍ରାକୁଲ ପିଲାମାନେ, ଲେବା ଟ୍ରାକୁଲ। ଅଲ୍ ଡନ୍ କି? ଠିକ ଅଛି ରେ? ଟ୍ରାକୁଲ ବୁଝିପାରିଲ? କ୍ଲିୟର କି ରେ? ମାନେ ଅଜବ ଧରଣ ନା। ଓକେ, ତ ହୁଇଙ୍ଗ ପଟମା ଲେବା ପଟମା ପଟାମା ଲାଇକ୍ ଲେବା ଟ୍ରାକୁଲ, ଯିଏକି ପିଲାମାନେ ଥାଇଲାଣ୍ଡର, ବର୍ତ୍ତମାନ ଇଲେକ୍ଟ ହେଇଛନ୍ତି 20ତମ president, 20th president of Badminton World Federation. 20th president of which organization? Badminton World Federation. Done ପିଲାମାନେ? ଡନ୍ କି? କାହାର କୌଣସି ଡାଉଟ୍ ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚନ କୁ ବଢିବା। Next, every year coal miners day observed in which day to honor coal miner? ତ coal miners day ଆମେ କେବେ ଅବଜର୍ଭ କରୁଛୁ? Coal miners day, coal miners day ଆମେ ପ୍ରତ୍ୟେକ ବର୍ଷ କେବେ ଅବଜର୍ଭ କରୁଛନ୍ତି? ଜଲ୍ଦି କହିବ, ପ୍ରତ୍ୟେକ ବର୍ଷ କୋଉ ଦିନକୁ କୋଲ ମାଇନର୍ସ ଡେ ଅବଜର୍ଭ କରୁଛୁ? କୋଲ ମାଇନର୍ସ ଡେ ପ୍ରତ୍ୟେକ ବର୍ଷ ଆମେ କୋଉ ଦିନ କୋଲ ମାଇନର୍ସ ଡେ କୁ ଅବଜର୍ଭ କରୁଛନ୍ତି? କୋଲ ମାଇନର୍ସ ଡେ, ତ କୋଲ ମାଇନର୍ସ ଡେ ଯଦି କହିବା, କେବେ ଆମେ ଅବଜର୍ଭ କରୁଛେ? ଆରେ ଜଲ୍ଦି କହିବାରେ, ମାନେ ନାଁ ଗୁଡା ଟିକେ ଅଜବ ଧର ନାଁ ଅଛି ବାବା। ଦେଖ, ତମେ ନିଜେ ମତେ କୁହ ନାଁଟା କେମିତି ଅଛି, କ୍ଲିୟର କି ରେ? ପିଙ୍ଗ ପଟାମା ଲେବା ଟ୍ରାକଲ। ଯିବା ଆଗକୁ। ନେକ୍ସଟ, ତ ପିଲା ମନେ ରଖିବା ଦରକାର, କୋଲ ମାଇନର୍ସ ଯଦି କହିବା, ପ୍ରତ୍ୟେକ ବର୍ଷ ଆମେ 4 ମେ କୁ ଅବଜର୍ଭ କରୁଛନ୍ତି, ଆମେ ସମସ୍ତେ ଜାଣି ରଖିବା ଦରକାର। ଆଣ୍ଡ ଏହା ବି ତୁମକୁ ମନେ ରଖିବା ପାଇଁ ପଡିବ, ଏ ଡେ ଅବଜର୍ଭ କରିବା ପଛରେ ମୁଖ୍ୟ ଲକ୍ଷ୍ୟ କଣ ନା ଯୋଉ କୋଲ ମାଇନର୍ସ ମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି ପିଲାମାନେ, ଖାସ କରି ଆମର ଯୋଉ ଏନର୍ଜି ଡିମାଣ୍ଡକୁ ଫୁଲଫିଲ କରିବା ପଛରେ କୋଲ ମାଇନର୍ସ ମାନଙ୍କର ଯୋଉ ଭୂମିକା ରହିଛି, ତାକୁ ସମ୍ମାନ ଜଣାଇ ଆମେ ଡେ ଅବଜର୍ଭ କରୁଛନ୍ତି। ଡନ୍ କିରେ? ଯିବା ଆଗକୁ। Very good. Next ପିଲାମାନେ, କ୍ୱେଶ୍ଚନ ଆସିଲା, what is India's rank in 2025 World Press Freedom Index? ତ ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ରେ ଭାରତର ସ୍ଥାନ କେତେ ନମ୍ବର ପଚାରିଲା। ଭାରତକୁ କେତେ ନମ୍ବର ସ୍ଥାନ ମିଳିଛି ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ରେ ପିଲା? ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ରେ ଭାରତର ସ୍ଥାନଟା କେତେ ନମ୍ବର ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ? ଜଲ୍ଦି ଆନ୍ସର କରି ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ରେ ଭାରତର ସ୍ଥାନଟା କେତେ ନମ୍ବର ପିଲା? You can ସେ ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? What is India's rank in 2025 World Press Freedom Index? କହିପାରିବ? ତ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ଦେଖିବା, ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ରେ ଭାରତର ସ୍ଥାନ କେତେ ନମ୍ବର ପଚାରିଛି ପିଲାମାନେ। ଫଟାଫଟ କ୍ୱେଶ୍ଚନ ଆନ୍ସର କରି ଦେଖିବା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ତ ବହୁତ ବଢିଆ କଥା। ଗୋଟିଏ ମିନିଟ ପିଲାମାନେ। ଚલો, ବହୁତ ବଢିଆ କଥା। ତ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ଯଦି କହିବା, ଭାରତର ସ୍ଥାନ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ରେ କେତେ ପିଲାମାନେ? ତ ଭାରତର ସ୍ଥାନ ଦେଖିବା ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ରେ କେତେ ନା 151, 151 ନମ୍ବର ସ୍ଥାନରେ ଅଛି ଭାରତ। ଡନ୍ କିରା ବା? ବୁଝିପାରୁଛ? In the 2025 World Press Freedom Index Bharat ନା 151 ପୋଜିସନ ଅଛି, 151 ନମ୍ବର ସ୍ଥାନରେ ଅଛି। ବୁଝିପାରୁଛ? ଏଣ୍ଡ ତୁମେ ଜାଣିଛ, ଭାରତ ତା ପୂର୍ବ ବର୍ଷ 2024ରେ 159 ନମ୍ବର ସ୍ଥାନରେ ଥିଲା। ଡନ୍। ନେକ୍ସଟ। ଆଚ୍ଛା ପିଲା, କହିଲେ ଇଣ୍ଟରନ୍ୟାସନାଲ ଫାୟାର ଫାଇଟର୍ସ ଡେ ଆମେ କେବେ ଅବଜର୍ଭ କରୁଛୁ? Fire fighters day, fire fighters day ଆମେ କେବେ ଅବଜର୍ଭ କରୁଛୁ? Be fast. International Fire Fighters Day ଆମେ କେବେ ଅବଜର୍ଭ କରୁଛୁ? ଫାୟାର ଫାଇଟର୍ସ ଡେ, ତ ପ୍ରତ୍ୟେକ ବର୍ଷ ଫାୟାର ଫାଇଟର୍ସ ଡେ ଅବଜର୍ଭ କରାଯାଏ ପିଲାମାନେ 4th ମେ ରେ। ତ ଇଣ୍ଟରନ୍ୟାସନାଲ ଫାୟାର ଫାଇଟର୍ସ ଯଦି କହିବା, 4 ମେ କୁ ଇଣ୍ଟରନ୍ୟାସନାଲ ଫାୟାର ଫାଇଟର୍ସ ଡେ observe କରାଯାଏ ପିଲାମାନେ। ଡନ୍? ବୁଝିପାରୁଛ? ତ ଫାୟାର ଫାଇଟର୍ସ ଡେ କେବେ ଆସେ ନା 4 ମେ କରେକ୍ଟ ଆନ୍ସର ଆସେ। ଆଚ୍ଛା, World Press Freedom Day, one of the most important questions exam ରେ ବନିପାରେ। ପ୍ରେସ୍ ଫ୍ରିଡମ ଡେ ଟା କେବେ ପିଲାମାନେ? କମ୍ପ୍ଲିଟ ରିଭିଜନ ସେସନଟା ଏଟା, ଠିକ ଅଛି? ମନ ଦେଇ ଶୁଣିବ। ଏଣ୍ଡ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯୋଉଟା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା, ତାକୁ ଆମେ ରିଭିଜନ କରୁଛେ ବର୍ତ୍ତମାନ। ଆଚ୍ଛା, ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ, ତ ପ୍ରତ୍ୟେକ ବର୍ଷ କୋଉ ଦିନକୁ ଆମେ ପ୍ରେସ୍ ଫ୍ରିଡମ ଡେ ଅବଜର୍ଭ କରୁଛନ୍ତି? ମେ 3 ତାରିଖକୁ ଆମେ ପ୍ରେସ୍ ଫ୍ରିଡମ ଡେ ଅବଜର୍ଭ କରୁଛନ୍ତି। ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ ଯଦି କହିବା, ପ୍ରତ୍ୟେକ ବର୍ଷ ମେ 3 ତାରିଖକୁ ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ observe କରୁଛନ୍ତି। 1993 ଆମେ ଡେ କୁ ଅବଜର୍ଭ କରି ଆସିଛୁ। 1993 ମସିହାରେ ଆମେ ଏ ଡେ କୁ ଅବଜର୍ଭ କରି ଆସିଛୁ। ତ ବୁଝିପାରୁଛ ପିଲାମାନେ? ଆଚ୍ଛା, ଏଇଥର 2025 ଥେମ୍ ତ କଣ ଥିଲା? Reporting the brave new world, the impact of artificial intelligence on press freedom and the media, ଏଇଥର ଥେମ୍ ଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା। Who recently assumed charge as a managing director of Union Public Service Commission? UPSC ର as a member କିଏ ଇଲେକ୍ଟ ହେଇଛନ୍ତି? Member of UPSC, you can say. UPSC ର ମେମ୍ବର ହିସାବରେ କିଏ ଇଲେକ୍ଟ ହେଇଛନ୍ତି କହିପାରିବ? Member of UPSC, you can say. ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ରାଜ ଶୁକ୍ଲା ନା ଅଲକା ସିରୋହି, ଅରବିନ୍ଦ ସକ୍ସେନା ୟା ଅନୁରାଧା ପ୍ରସାଦ? ପିଲାମାନେ ଜଲ୍ଦି କହିବ। ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ପଚାରିଲା ୟୁପିଏସସି ର ଏଜ ମେମ୍ବର କିଏ ଇଲେକ୍ଟ ହେଇଛନ୍ତି? ଜଲ୍ଦି ପିଲାମାନେ, ଫଟାଫଟ କ୍ୱେଶ୍ଚନ ଆନ୍ସର କରିବ। ଜଲ୍ଦି ଆନ୍ସର କରିବ ପିଲା। ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ଫଟାଫଟ କ୍ୱେଶ୍ଚନ ଆନ୍ସର କରିବ, ଫଟାଫଟ କ୍ୱେଶ୍ଚନ ଆନ୍ସର କରିବ ପିଲାମାନେ। ହଉ, ତମେ ଯଦି କହିବା, Who recently assumed the charge as member of Union Public Service Commission? Anuradha Prasad are correct answer ପିଲାମାନେ। All done. Anuradha Prasad has been appointed the member of Union Public Service Commission, UPSC. Done. Next. How many countries participated in, like ଯଦି କହିପାରିବା, GMD at Web 2025? GMD at Web 2025 କହିପାରିବ ଦେଖା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ଜଲ୍ଦି କହିବ ଦେଖା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? Over 30 countries, over 40 countries, over 50 countries, over 60 countries ପିଲା ଜଲ୍ଦି କହିବ। ତ ଦେଖ, GMD stands for କଣ ନା Global Media Dialogue ପିଲାମାନେ। GMD stands for Global Media Dialogue. Done. India has taken a leading role in shaping the global media landscape by hosting Global Media Dialogue during the Waves 2025 ପିଲାମାନେ। ଅର୍ଡର କି ତ ତୁମ ସମସ୍ତ ପରଫେକ୍ଟଲି ମନେ ରଖିବା ଦରକାର ପିଲାମାନେ। କେତେଟା କଣ୍ଟ୍ରି ପାର୍ଟିସିପେଟ କରିଥିଲେ? 60 କଣ୍ଟ୍ରି ପାର୍ଟିସିପେଟ କରିଥିଲେ। ପ୍ରଥମ ଥର ପାଇଁ ପିଲାମାନେ ଜାଣିଛ, ୱାର୍ଲଡ ଅଡିଓ ଭିଜୁଆଲ ଏଣ୍ଟରଟେନମେଣ୍ଟ ସମିଟକୁ ଭାରତର ମୁମ୍ବାଇରେ ଅର୍ଗାନାଇଜ କରାଯାଇଥିଲା ପିଲାମାନେ। And World Audio Visual Entertainment Summit ପ୍ରଥମ ଥର ପାଇଁ ପିଲାମାନେ, ଯୋଉଠି 60 କଣ୍ଟ୍ରି ପାର୍ଟିସିପେଟ କରିଛନ୍ତି, World Audio Visual Entertainment Summit ଅଣ୍ଡରରେ global media dialogue organise କରାଯାଇଛି ପିଲାମାନେ। ଡନ୍ କି? ଆଗକୁ ବଢିବା। Next question. Who was the first person from the scheduled caste community to become Chief Justice of India before Justice B.R. Gavai ପିଲାମାନେ କହିପାରିବ? ବି ଆର୍ ଗବାଇଙ୍କ ପୂର୍ବରୁ, ବି ଆର୍ ଗବାଇ ହେଉଛନ୍ତି ପ୍ରଥମ, ସରି, ଦ୍ୱିତୀୟ ଏସସି କମ୍ୟୁନିଟିରୁ ବିଲଙ୍ଗ କରୁଥିବା ଜଜ୍ ପିଲାମାନେ, ଯିଏକି ଚିଫ ଜଷ୍ଟିସ ବନିବେ। ବଟ୍ ପଚାରିଲା, ଇଏ ହଉଛି ଦ୍ୱିତୀୟଟା, ପ୍ରଥମ କିଏ ଥିଲେ ପଚାରିଛି। ପ୍ରଥମ କିଏ ଥିଲେ ପିଲାମାନେ କହିପାରିବ? ଫାର୍ଷ୍ଟ କିଏ ଥିଲେ? ଫାର୍ଷ୍ଟ କିଏ ଥିଲେ କହିପାରିବ? ତ ଫାର୍ଷ୍ଟ କିଏ ଥିଲେ ପିଲାମାନେ? ତ ଫାର୍ଷ୍ଟ ହଉଛନ୍ତି କିଏ ନା Justice KG Balakrishnan. Justice KG Balakrishnan. All done. ବୁଝିପାରୁଛ? ଜଷ୍ଟିସ କେଜି ବାଲକୃଷ୍ଣନ ବୁଝିପାରୁଛ? ଜଷ୍ଟିସ ବି ଆର୍ ଗବାଇଙ୍କ ପୂର୍ବରୁ, ଜଷ୍ଟିସ ବି ଆର୍ ଗବାଇ ତ ସେକେଣ୍ଡ ଏସସି କମ୍ୟୁନିଟି ବିଲଙ୍ଗ କରୁଥିବା ଜଜ୍ ଯିଏକି ଚିଫ ଜଷ୍ଟିସ ବନିଲେ। ବଟ୍ କେଜି ବାଲକୃଷ୍ଣନ ପିଲାମାନେ ପ୍ରଥମ ଏସସି କମ୍ୟୁନିଟି ବିଲଙ୍ଗ କରୁଥିବା ଜଜ୍ ଯିଏକି ଚିଫ ଜଷ୍ଟିସ ବନିଥିଲେ ପିଲାମାନେ। ଅଲ୍ ଡନ୍। ଏଣ୍ଡ ଜାଣିଛ, ମେ 14 ତାରିଖରେ ଯିଏକି ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିବେ କିଏ ପିଲାମାନେ ନା ବି ଆର୍ ଗବାଇ। କାହାକୁ ସକ୍ସିଡ କଲେ ନା ସଞ୍ଜୀବ ଖାନ୍ନାକୁ ସକ୍ସିଡ କଲେ। Who assumed the charge as the Air Officer Commanding in Chief of the Training Command of Indian Air Force? ତ Indian Air Force ର ଆମେ ଯଦି କହିପାରିବା Air Officer Commanding in Chief କିଏ appoint ହେଇଛନ୍ତି? Air Officer Commanding in Chief କିଏ appoint ହେଇଛନ୍ତି ପିଲାମାନେ? Air Officer Commanding in Chief କିଏ appoint ହେଇଛନ୍ତି କହିପାରିବ? ତ ଆମେ ଜାଣିଛେ କିଏ ପିଲାମାନେ? Air Marshal Tajinder Singh ପିଲାମାନେ। Air Marshal Tajinder Singh are correct answer ହବ। 1st May 2025 India defense leadership witnessed the significant transition across Army and Air Force ପିଲାମାନେ। And ତୁମେ ଜାଣି ରଖିବା ଦରକାର, ଏୟାର ମାର୍ଶାଲ ତଜିନ୍ଦର ସିଂ ବର୍ତ୍ତମାନ କୋଉ ଦାୟିତ୍ୱ ମିଳିଛି? Air Officer Commanding in Chief, ଆମେ ଯଦି କହିବା ଏଓସି ଇନ୍ ଚିଫ ଆପଏଣ୍ଟ ହେଇଛନ୍ତି କିଏ ପିଲାମାନେ ନା ତଜିନ୍ଦର ସିଂ। All done. Next. Which Indian actor known his negative role in Malayalam cinema recently passed away at the age of 52? 52 ବର୍ଷ ବୟସ ଯାଇ ନିଧନ ହେଇଛି ପିଲାମାନେ ଜଣେ ମାଲାୟାଲମ ଆକ୍ଟର ପିଲାମାନେ। ସେ ମାଲାୟାଲମ ଆକ୍ଟରଙ୍କ ନାଁ କଣ ଯାହାର କି 52 ବର୍ଷ ବୟସ ନିଧନ ହେଇଛି? ସେ ମାଲାୟାଲମ ଆକ୍ଟରଙ୍କ ନାଁ ହଉଛି ପିଲାମାନେ ଜାଣିଛ ବିଷ୍ଣୁ ପ୍ରସାଦ। ରିନାଉଣ୍ଡ ମାଲାୟାଲମ ଆକ୍ଟର ପିଲାମାନେ Vishnu Prasad, known for his like compelling performance in negative role ପିଲାମାନେ। ତ ତୁମେ ସବୁ ଜାଣି ରଖିବା ଦରକାର, ଯାହାର 52 ଇୟର୍ସ କଣ ହେଇଛି ନା ଡେଥ୍ ହେଇଛି ପିଲାମାନେ। ସେ ଲିଭର ଡିଜିଜରେ ଆଫେକ୍ଟେଡ ଥିଲେ, ବର୍ତ୍ତମାନ ଡେଥ୍ ହେଇଛି ପିଲାମାନେ। Which organization has launched Victim of Terrorism Advocacy Network ପିଲାମାନେ ଜଲ୍ଦି କହିବେ ଦେଖିବା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ତ କୋ ଅର୍ଗାନାଇଜେସନ ଦ୍ୱାରା ଲଞ୍ଚ କରାଯାଇଥିଲା Victims of Terrorism Advocacy Network? Victims of Terrorism Advocacy Network କୁ କାହା ଦ୍ୱାରା ଆରମ୍ଭ କରାଯାଇଛି? ତ ଜାଣି ରଖିବା ଦରକାର, United Nation Office of the Counter Terrorism ଦ୍ୱାରା। United Nation Office of the Counter Terrorism ଦ୍ୱାରା ଆରମ୍ଭ କରାଯାଇଛି ପିଲାମାନେ। ଓକେ, ତ United Nation Office of the Counter Terrorism ଦ୍ୱାରା ରିସେଣ୍ଟଲି ଲଞ୍ଚ କରାଯାଇଛି ଭୁଟାନ ବା ଯୋଉଟାକି ଆମେ କହିପାରିବା। ତ ତୁମ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, Victims of Terrorism Advocacy Network ପିଲା, to support victim and survivors of terrorism worldwide. Next, which ministry has launched Green Hydrogen Certification Scheme of India? Green Hydrogen Certification Scheme କୁ କାହା ଦ୍ୱାରା ଆରମ୍ଭ କରାଯାଇଛି? Green Hydrogen Certification Scheme କୁ କିଏ ଆରମ୍ଭ କରିଛି? ତ Green Hydrogen Certification Scheme କୁ Ministry of ଯଦି କହିପାରିବା New and Renewable Energy ଦ୍ୱାରା ଷ୍ଟାର୍ଟ କରାଯାଇଛି। Ministry of New and Renewable Energy ଦ୍ୱାରା ପିଲାମାନେ ଯଦି କହିପାରିବା Green Hydrogen Certification Scheme କୁ ଆରମ୍ଭ କରାଯାଇଛି। Green Hydrogen Certification Scheme କାହା ଦ୍ୱାରା? Ministry of New and Renewable Energy ଦ୍ୱାରା ଆରମ୍ଭ କରାଯାଇଛି। Done. Next. What is India's current position in list of world's largest economies as of 25 ପିଲାମାନେ କହିପାରିବ? Current position in the list of world's largest economies. ତ ଯଦି କହିବା ଭାରତର କରେଣ୍ଟ ପୋଜିସନ କଣ ପିଲା ଲିଷ୍ଟ ଅଫ ୱାର୍ଲଡ ଇକୋନୋମିକ୍ସ ଭିତରେ ଆମେ ଯଦି ଦେଖିବା ଭାରତ କେତେ ନମ୍ବର ସ୍ଥାନରେ ଅଛି ପିଲାମାନେ? ଠିକ ଅଛି ନା fourth position. According to the International Monetary Fund, World Economic Outlook Report 2025, ଯୋଉଟା କି ଏପ୍ରିଲ ରିଲିଜ ହେଇଛି ପିଲାମାନେ, as per that report ପିଲାମାନେ ଭାରତ ଚତୁର୍ଥ ସ୍ଥାନରେ ଅଛି। ଏଜ୍ ପର ଯଦି କହିପାରିବା କାର ରିପୋର୍ଟ ପିଲାମାନେ, World Monetary sorry Funds World Economic Outlook report ପାଇଁ ଯଦି କହିବା ଭାରତର ସ୍ଥାନ ଚତୁର୍ଥ ସ୍ଥାନରେ ଅଛି ପିଲାମାନେ। Clear? Largest economy in the world ଲିଷ୍ଟରେ, ବୁଝିପାରୁଛ? ଫୋର୍ଥ ପୋଜିସନରେ ଭାରତ ଅଛି। What was India's overall rank at inaugural Asian Under 15 Under 17 Boxing Championship held in Amman, Jordan ପିଲାମାନେ? ତ କ୍ୱେଶ୍ଚିନ୍ ପଚାରିଲା, ଜୋର୍ଡାନରେ ଅଣ୍ଡର 15 ଆଉ ଅଣ୍ଡର 17 ବକ୍ସିଂ ଚାମ୍ପିୟନସିପ ଯୋଉ ଅର୍ଗାନାଇଜ କରାଯାଇଥିଲା, ମେଡାଲ ଟେବୁଲରେ ଭାରତର ସ୍ଥାନ କେତେ ନମ୍ବର ଥିଲା? ଥାର୍ଡ ପୋଜିସନ ଥିଲା। India delivered impressive performance at inaugural Asian Under 15 and Under 17 Boxing Championship ଯୋଉ ଅମନ ଜୋର୍ଡାନ ଅର୍ଗାନାଇଜ କରାଯାଇଥିଲା। ଠିକ ଅଛି। ଭାରତ ଯୋଉଠି 43ଟି ମେଡାଲ ପାଇଛି ପିଲାମାନେ, ଯୋଉଠି 15ଟି ଗୋଲ୍ଡ, 6ଟି ସିଲଭର ଆଉ 22ଟି ବ୍ରୋଞ୍ଜ ମେଡାଲ ଭାରତକୁ ମିଳିଥିଲା। ନେକ୍ସଟ ଯିବା। What is the primary objective of government's upcoming Depot Darpan portal? ତ ଡିପୋଟ ଦର୍ପଣ ପୋର୍ଟାଲର ପ୍ରାଇମେରୀ ଅବଜେକ୍ଟିଭ କଣ ଥିଲା? ଡିପୋଟ ଦର୍ପଣ ପୋର୍ଟାଲର ପ୍ରାଇମେରୀ ଅବଜେକ୍ଟିଭ କଣ ଥିଲା? What is the primary objective of Depot Darpan portal? Primary objective of Depot Darpan portal କହିପାରିବ? ପ୍ରାଇମେରୀ ଅବଜେକ୍ଟିଭ କଣ ଥିଲା? ତ ଜାଣି ରଖିବା ଦରକାର ପିଲାମାନେ, enhance food security. Enhance food security is the main objective of Depot Darpan portal. Depot Darpan portal ର primary objective କଣ ଥିଲା? Enhance food security is the primary objective of Depot Darpan portal ପିଲାମାନେ। World Athletic Day କୁ ଆମେ କେବେ ଅବଜର୍ଭ କରୁଛେ? ପ୍ରତ୍ୟେକ ବର୍ଷ କୋଉ ଦିନ ୱାର୍ଲଡ ଆଥଲେଟିକ୍ ଡେ ଅବଜର୍ଭ କରାଯାଏ ଜାଣି ରଖିବା ଦରକାର। 7 ମେ ପିଲାମାନେ ୱାର୍ଲଡ ଆଥଲେଟିକ୍ ଡେ ଆସେ। ପ୍ରତ୍ୟେକ ବର୍ଷ 7 ମେ କୁ ଆମେ ୱାର୍ଲଡ ଆଥଲେଟିକ୍ ଡେ ଅବଜର୍ଭ କରୁଛନ୍ତି। ଡନ୍? ବୁଝିପାରୁଛ? ଯୋଉ ଦିନ ଇଣ୍ଟରନ୍ୟାସନାଲ ଆମେଚର ଆଥଲେଟିକ୍ ଫେଡେରେସନଟା ସେଟଅପ୍ ହେଇଥିଲା, ସେଇ ଦିନକୁ କମେମୋରେଟ୍ ରଖିବା ପାଇଁ ଆମେ ଏ ଡେ କୁ ଅବଜର୍ଭ କରି ଆସୁଛନ୍ତି। All Don? And ପ୍ରତ୍ୟେକ ବର୍ଷ କେବେ ନା ମେ 7 ତାରିଖ ଆମେ ଯଦି ଦେଖିବା ୱାର୍ଲଡ ଆଥଲେଟିକ୍ ଡେ ଅବଜର୍ଭ କରୁଛନ୍ତି। ପିଲା ସମସ୍ତେ ସେସନ ଲାଇକ୍ କରିବେ। ସମସ୍ତଙ୍କର ଲାଇକ୍ ସେସନକୁ ବାଜିବା ଦରକାର। ସମସ୍ତେ ଲାଇକ୍ କରିବା ଦରକାର ଏଣ୍ଡ ସମସ୍ତେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲିଙ୍କ ଦେବା ଦରକାର। ସମସ୍ତଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲିଙ୍କ ଦେବା ଦରକାର। ଇଣ୍ଡିଆ ପାକିସ୍ତାନ ୱାର ଭିତରେ ତମେ ତୁମ ଜୀବନର ୱାରକୁ ଭୁଲି ଯାଅନି ପିଲାମାନେ। ବୁଝିପାରୁଛ କଣ କହୁଛି? ଇଣ୍ଡିଆ ପାକିସ୍ତାନ ୱାରକୁ ବର୍ତ୍ତମାନ ଦେଖି ତାକୁ ଧ୍ୟାନ ଦେଇ ତମେ ନିଜ ଜୀବନର ୱାରକୁ ଭୁଲି ଯାଅନି। ବୁଝିପାରୁଛ କଣ କହୁଛି? ତୁମର ବି ଜୀବନଟା ଗୋଟେ ସଂଘର୍ଷମୟ ଜୀବନ ପିଲାମାନେ। ପାକିସ୍ତାନ ଯେମିତି ଗୋଟେ ଦେଶ ହିସାବରେ ରହିବା ପାଇଁ ସଂଘର୍ଷ କରୁଛି ବର୍ତ୍ତମାନ, ବୁଝିପାରୁଛ କଣ କହୁଛି? ମେ ବି ପାକିସ୍ତାନ ଦେଶ ହିସାବରେ ନ ରହିପାରେ, ସିଆଡ଼େ ବେଲୁଚିସ୍ତାନ, ଇଆଡ଼େ ଇଣ୍ଡିଆ, ବୁଝିପାରୁଛ? ନୋ ଡାଉଟ ପାକିସ୍ତାନ ଅଦର କଣ୍ଟ୍ରିର ହେଲ୍ପ ମଧ୍ୟ ନେଲାଣି, ଠିକ ଅଛି। ଇଣ୍ଡିଆକୁ ବି ହେଲ୍ପ କରିବା ପାଇଁ ଦୁନିଆ କଣ୍ଟ୍ରି ଅଛନ୍ତି ନା ନାଇଁ ପିଲାମାନେ? କାହିଁକିନା ଇଣ୍ଡିଆର ଯଦି କହିପାରିବା ଇମେଜ ତୁମେ ସମସ୍ତେ ଜାଣିଛ ୱାର୍ଲଡରେ କଣ ରହିଛି। କ୍ଲିୟର କି? ତ ତୁମେ ବି ତୁମ ଜୀବନକୁ ନେଇକି ଜୀବନରେ ସଂଘର୍ଷ କରିଚାଲିଛ ବା ତମ ଜୀବନର ବି ଗୋଟେ ୱାର ଚାଲିଛି, ତୁମ ସହିତ ସକ୍ସେସ ଭିତରେ ୱାର ଚାଲିଛି, ବୁଝିପାରୁଛ? ନାଇଁ, ତୁମ ସହିତ ଫେଲିୟର ସହିତ ବା ତୁମେ ଆଉ ତୁମ ଫେଲିୟର ଭିତରେ ଆମର ୱାର ଚାଲିଛି। ଏଣ୍ଡ ଯେତେବେଳେ ତମେ ସେଇ ଫେଲିୟରକୁ ହରେଇବ, ତାହେଲେ ସକ୍ସେସ ପାଇବାଟା ପାଇବ। ଠିକ ଅଛି? କଣ କହୁଛ? ବୁଝିପାରୁଛ କଣ କହୁଛି? ଆଉ ଏଇ ଭିତରେ ତୁମେ ପାଠ ପଢାଟାକୁ ଯଦି ଭୁଲିଯିବ, ତାହେଲେ କଣ ହବ? ୱାରର ତ ରେଜଲ୍ଟ ଆମ ଇଣ୍ଡିଆ ଫେଭର ହିଁ ଆସିବ। ୱାର ଯଦି ହଉଛି, ଇଣ୍ଡିଆ ଫେଭର ରେଜଲ୍ଟ ଆସିବ, ବୁଝିପାରୁଛ? ବଟ୍ ତୁମ ଜୀବନର ୱାରରେ ତୁମକୁ ସକ୍ସେସ କେତେବେଳେ ମିଳୁଛି, ସେଟା ତୁମକୁ ନଜର ରଖିବାର ଅଛି। ବୁଝିପାରୁଛ କଣ କହୁଛି? କ୍ଲିୟର? ତ ସେଥିପାଇଁ ପାଠ ପଢାରେ ଆମକୁ ଟିକେ ଅଧିକ କନସେନ୍ଟ୍ରେଟ କରିବାର ଅଛି। କ୍ଲିୟର କି? ପାଠ ପଢାରେ ଆମକୁ ଟିକେ ଅଧିକ କନସେନ୍ଟ୍ରେଟ କରିବାର ଅଛି ପିଲାମାନେ। ଡନ୍? ଆଗକୁ ବଢିବା, ନେକ୍ସଟ ଆଗକୁ ଯିବା। ଚલો। Who has recently taken charge as the Revenue Secretary in the Union Ministry of Finance ପିଲାମାନେ? Revenue Secretary କିଏ ବନିଥିଲେ? Revenue Secretary ହିସାବରେ ଦାୟିତ୍ୱଭାର କିଏ ଗ୍ରହଣ କରିଛନ୍ତି ପିଲାମାନେ? Revenue Secretary ହିସାବରେ ଦାୟିତ୍ୱଭାର କିଏ ଗ୍ରହଣ କରିଥିଲେ ପିଲାମାନେ? ଜାଣିଛ, ଅରବିନ୍ଦ ଶ୍ରୀବାସ୍ତବ ପିଲାମାନେ। ଅରବିନ୍ଦ ଶ୍ରୀବାସ୍ତବ, ଅରବିନ୍ଦ ଶ୍ରୀବାସ୍ତବ ଯିଏକି ରେଭିନ୍ୟୁ ସେକ୍ରେଟାରୀ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। 1994 ବ୍ୟାଚର ଆଇଏଏସ୍ ଅଫିସର, କର୍ଣ୍ଣାଟକ କ୍ୟାଡର ପିଲାମାନେ, ଯିଏକି ରେଭିନ୍ୟୁ ସେକ୍ରେଟାରୀ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। Which country will participate in like Talisman Sabre 2025 military exercise ପିଲାମାନେ କହିପାରିବ? ତ କୋଉ କଣ୍ଟ୍ରି ପାର୍ଟିସିପେଟ କରିଥିଲା Talisman Sabre 2025 military exercise ରେ ପିଲାମାନେ? Talisman Sabre ତ ଜାଣିଛେ, ଭାରତ ସହିତ ଆମେ କହିବା ଅଦର କ୍ୱାଡ କଣ୍ଟ୍ରିଜ ପାର୍ଟିସିପେଟ କରିଥିଲେ ପିଲାମାନେ। ଠିକ ଅଛି? Quad countries like India, Australia, Japan and United States. Bharat ସହିତ Australia, Japan and United States participate କରି Talisman Sabre multi national exercise ପିଲାମାନେ। ଅଲ୍ ଡନ୍ କି? ବା ମଲ୍ଟିଲେଟରାଲ ଏକ୍ସରସାଇଜ କହିପାରିବା। All done? Next. ଆଚ୍ଛା ବେଲେ ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବ। Cricket has been retained for the Asian Game 2025 for September 19 to October 4. September 19 to October 4 ପର୍ଯ୍ୟନ୍ତ Asian Game କୁ ଅର୍ଗାନାଇଜ କରାଯିବ ପିଲାମାନେ। ଆଚ୍ଛା, 2026 ମସିହାରେ ଏସିଆନ ଗେମ୍ କୁ ଅର୍ଗାନାଇଜ କରାଯିବ, କୋଉ ଜାଗାରେ ଅର୍ଗାନାଇଜ କରାଯିବ ପିଲାମାନେ? ଠିକ ଅଛି, କହିପାରିବ? ଦେଖିବା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି। ତ 2026 ମସିହାରେ ଯୋଉ ଆମେ ଯଦି କହିବା ଯୋଉ ଏସିଆନ ଗେମ୍ କୁ ଅର୍ଗାନାଇଜ କରାଯିବ, କୋଉ ଜାଗାରେ ଅର୍ଗାନାଇଜ କରାଯିବ ଆକୁ ଜାଣି ରଖିବା ଦରକାର। ଇଚି ଆଣ୍ଡ ନଗୋୟାରେ ଅର୍ଗାନାଇଜ କରାଯିବ ଜାପାନରେ। ଇଚି ଆଣ୍ଡ ନଗୋୟାରେ ଆକୁ ଅର୍ଗାନାଇଜ କରାଯିବ ଜାପାନରେ। ସେପ୍ଟେମ୍ବର 19 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଅର୍ଗାନାଇଜ କରାଯିବ। Which state is home to India's first artificial intelligence data center park ପିଲାମାନେ? କହିପାରିବ? ଆମେ କହିବା କୋଉ ଷ୍ଟେଟରେ ପିଲାମାନେ first AI data center park setup କରାଯିବ? First AI data center park setup କରାଯିବ, କହିପାରିବ କୋଉ ଜାଗାରେ? First AI data center park setup ହବ ଛତିଶଗଡ଼। All done. In a major step towards digital transformation, Chhattisgarh Chief Minister ପିଲାମାନେ ଯେ କି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଇଣ୍ଡିଆର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଣ ବେସ୍ଡ ଡାଟା ସେଣ୍ଟର ପାର୍କ ପିଲାମାନେ, କୋଉଠି? ରାୟପୁର। ଅଲ୍ ଡନ୍। ନେକ୍ସଟ ଆଗକୁ ବଢିବା। ଦେଖ ପିଲାମାନେ, ପଚାରିଲା, what was total GST collection in April 2025, marking all time high ପିଲାମାନେ? ଅଲ୍ ଡନ୍। କହିପାରିବ ଜିଏସଟି କଲେକ୍ସନ ଏପ୍ରିଲ 2025ରେ କେତେ ଲକ୍ଷ କୋଟି ଟଙ୍କା ଜିଏସଟି କଲେକ୍ଟ ହେଇଥିଲା ପିଲାମାନେ? ଜାଣି ରଖିବା ଦରକାର, ଏଇଟା ମନେ ରଖ, 2.36 lakhs crore ପିଲାମାନେ, 2.36 ଲକ୍ଷ କୋଟି। ଅଲ୍ ଡନ୍। କେତେ? 2.36 lakhs crore. All done. GST collection ହେଇଥିଲା ଆଣ୍ଡ ପୂର୍ବ ବର୍ଷ ତୁଳନାରେ ଆମେ ଯଦି କହିପାରିବା 12.6% ଅଧିକ ଥିଲା। ଡନ୍। ନେକ୍ସଟ, ଜାନୁଆରୀରେ 1.96 lakh crore, February 1.84 lakhs crore, ମାର୍ଚ୍ଚରେ 1.96 lakhs crore and ଏପ୍ରିଲରେ 2.36 lakhs crore. Which railway zone has partnered with Chota Bheem to promote railway safety and raise public awareness plan? ତ କୋଉ railway ଯଦି କହିପାରିବା ଜୋନଟା ପାର୍ଟନରସିପ କରିଥିଲା ଛୋଟା ଭୀମ ସହିତ ପିଲାମାନେ? ଛୋଟା ଭୀମ ସହିତ ପାର୍ଟନରସିପ କରିଥିଲା to promote railway safety and raise public awareness. Promote railway safety and raise public awareness ଜାଣି ରଖିବା ଦରକାର ୱେଷ୍ଟର୍ଣ୍ଣ ରେଲୱେ ପିଲାମାନେ। ତ ୱେଷ୍ଟର୍ଣ୍ଣ ରେଲୱେ ଯେ କି ପାର୍ଟନରସିପ କରିଥିଲା କାହା ସହିତ ନା ତୁମେ ଜାଣି ରଖିବା ଦରକାର ଛୋଟା ଭୀମ କ୍ୟାରେକ୍ଟର ସହିତ ପାର୍ଟନରସିପ କରିଛି ପିଲାମାନେ ରେଲୱେ ସେଫ୍ଟି ପାଇଁ। ଅଲ୍ ଡନ୍ କି? To enhance railway safety is the main objective to partnership with Chota Bheem. କୋଉ railway zone? Western Railway Zone partnership କରିଛି। ଆଚ୍ଛା, which Indian state has become first to introduce a dedicated policy for ship building, ship repair and ship recycling ପିଲାମାନେ? ତ କୋଉ ଇଣ୍ଡିଆନ ଷ୍ଟେଟଟା ଗୋଟେ ଡେଡିକେଟେଡ ପଲିସି କୁ ଲଞ୍ଚ କରିଛି ପିଲାମାନେ, ଠିକ ଅଛି, ସିପ୍ ବିଲ୍ଡିଂ ପାଇଁ, ସିପ୍ ରିପେୟାର ପାଇଁ ଆଣ୍ଡ ସିପ୍ ରିସାଇକ୍ଲିଂ ପାଇଁ? ଜଲ୍ଦି କହିବ ଦେଖ, ଫାଷ୍ଟ ଆନ୍ସର କିଏ କୋଉ ଇଣ୍ଡିଆନ ଷ୍ଟେଟ ପିଲାମାନେ? Which Indian state has become the first to introduce a dedicated policy for ship building, ship repair and ship recycling? ତ ଆମେ ଜାଣିଛେ ମହାରାଷ୍ଟ୍ର। ତ Maharashtra is taken a pioneering step to become by becoming first Indian state in India to launch a like a standalone policy focused on shipbuilding, ship repair and ship recycling plan. All done ki? Next question. Which Indian state is set to develop India's first transmedia entertainment city ପିଲାମାନେ? ତ କୋଉ ଷ୍ଟେଟ ରେ ପିଲାମାନେ କ୍ଲିୟର କି ଭାରତର ପ୍ରଥମ ଟ୍ରାନ୍ସମିଡିଆ ଏଣ୍ଟରଟେନମେଣ୍ଟ ସିଟିକୁ ଲଞ୍ଚ କରାଯାଇଥିଲା? ଟ୍ରାନ୍ସମିଡିଆ ଏଣ୍ଟରଟେନମେଣ୍ଟ ସିଟିକୁ ଲଞ୍ଚ କରାଯାଇଛି। ତ ଆମେ ଜାଣି ରଖିବା ଦରକାର କୋଉଠି ନା ଆନ୍ଧ୍ରପ୍ରଦେଶ। ତ Andhra Pradesh is taking a major step in transforming its entertainment landscape by developing India's first transmedia entertainment city named Creator Land plan. Named Creator Land. ଆଗକୁ ବଢିବା। Next question. Who has won a second consecutive term as the Prime Minister of Australia? Australia PM କିଏ ବନିଛନ୍ତି? ଦ୍ୱିତୀୟ ଥର ପାଇଁ ଅଷ୍ଟ୍ରେଲିଆର ପିଏମ ହିସାବରେ କିଏ ଦାୟିତ୍ୱଭାର ଗ୍ରହଣ କରୁଛନ୍ତି? Who has won a second consecutive term as Prime Minister of Australia? ଅଷ୍ଟ୍ରେଲିଆର ପିଏମ କିଏ ଇଲେକ୍ଟ ହେଇଥିଲେ? PM of Australia. ତ ଅଷ୍ଟ୍ରେଲିଆର ପିଏମ ହିସାବରେ ଇଲେକ୍ଟ ହେଇଛନ୍ତି ଆନ୍ଥୋନି ଆଲବାନିଜ। ତ Anthony Albanese has been re-elected as the Prime Minister of Australia, securing second consecutive three term ପିଲାମାନେ, 3 year term ପିଲାମାନେ, which this mark a like magnificent political milestone, being the first back-to-back win for a prime minister in over 2 decades ପିଲାମାନେ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆର ବ୍ୟାକ୍ ଟୁ ବ୍ୟାକ୍ ଯିଏକି କ୍ଲିୟର କି ଆନ୍ଥୋନି ଆଲବାନିଜ ପିଏମ ହିସାବରେ ଇଲେକ୍ଟ ହେଇଛନ୍ତି ଅଷ୍ଟ୍ରେଲିଆ ପିଏମ ପିଲାମାନେ। ଅଷ୍ଟ୍ରେଲିଆ କମନୱେଲ୍ଥ ଅଫ ଅଷ୍ଟ୍ରେଲିଆ କୁହାଯାଏ, କ୍ୟାପିଟାଲ ଜାଣିଛ କାନବେରା ପିଲାମାନେ, କ୍ଲିୟର କି? ଆଣ୍ଡ ଗଭର୍ଣ୍ଣମେଣ୍ଟ ଯଦି କହିପାରିବା representative democracy, parliamentary system, constitutional monarchy କହିବା। Population 2.67 lakh crore, 2.767 crore ପିଲାମାନେ। ଆଣ୍ଡ ଗଭର୍ଣ୍ଣର ଜେନେରାଲ ଯଦି କହିବା କଣ ନା Sam Houston. Which Indian state has proposed Lakkundi monuments for UNESCO World Heritage Tentative List ପିଲାମାନେ? ଲାକୁଣ୍ଡି monument କୁ ପିଲାମାନେ ଯଦି କହିପାରିବା UNESCO World Heritage Tentative List ରେ ଇନକ୍ଲୁଡ କରାଯାଇଛି। କୋଉ ଷ୍ଟେଟ ପ୍ରଡକ୍ଟ ଏଟା? କର୍ଣ୍ଣାଟକ। ଯେ ପ୍ରପୋଜ କରିଛି, ଇନକ୍ଲୁଡ କରାଯାଇନି, କର୍ଣ୍ଣାଟକ ପ୍ରପୋଜ କରିଛି ନା ଲାକୁଣ୍ଡି ମନୁମେଣ୍ଟସ କୁ ୟୁନେସ୍କୋ ୱାର୍ଲଡ ହେରିଟେଜ ର ଟେଣ୍ଟେଟିଭ ଲିଷ୍ଟ ରେ ଇନକ୍ଲୁଡ କରାଯାଉ ବୋଲି ନା ନାଇଁ ପିଲାମାନେ? କୋଉ ଷ୍ଟେଟ? କର୍ଣ୍ଣାଟକ ଷ୍ଟେଟ ପ୍ରପୋଜ କରିଛି। ଆଚ୍ଛା, UNESCO, United Nation Educational, Scientific and Cultural Organization, specialized agency United Nation ର ପିଲାମାନେ। ଆବ୍ରିଭିଏସନ ତ ଜାଣିଲେ। ୟୁନେସ୍କୋ ଫାଉଣ୍ଡେଡ ତା 16 ନଭେମ୍ବର 45 ରେ, ହେଡକ୍ୱାର୍ଟର ପ୍ୟାରିସ ଫ୍ରାନ୍ସ ରେ ଅଛି। Parent organization United Nation, Director General Audrey Azoulay ପିଲାମାନେ। Next, which company is partnered with TCS to build India's largest quantum computing hub ପିଲାମାନେ? ତ କୋଉ କମ୍ପାନୀଟା TCS ସହିତ ପାର୍ଟନରସିପ କରିଥିଲା ସେଟଅପ୍ କରିବ କଣ ନା ଜାଣି ରଖିବା ଦରକାର ଇଣ୍ଡିଆର ଲାର୍ଜେଷ୍ଟ କ୍ୱାଣ୍ଟମ କମ୍ପ୍ୟୁଟିଂ ହବ୍ ପିଲାମାନେ। କ୍ୱାଣ୍ଟମ କମ୍ପ୍ୟୁଟିଂ ହବ୍ ଯଦି କହିପାରିବା IBM। ତ IBM has partnered with Tata Consultancy Service to establish India's first ଯଦି କହିପାରିବା କଣ ନା କ୍ୱାଣ୍ଟମ କମ୍ପ୍ୟୁଟିଂ ହବ୍ କୁ ସେଟଅପ୍ କରାଯିବ ପିଲାମାନେ। ଡନ୍। କୋଉଠି ନା କ୍ୱାଣ୍ଟମ ଭ୍ୟାଲି ଟେକ୍ ପାର୍କ ଆନ୍ଧ୍ରପ୍ରଦେଶରେ। Done. Next question.
Which state has launched Mahila Sambad campaign to reach 2 crore women plan? ତ କୋଉ ଷ୍ଟେଟ୍ ମହିଳା ସମ୍ବନ୍ଧ ଆପ୍ କୁ ଲଞ୍ଚ କରିଛି? ମହିଳା ସମ୍ବନ୍ଧ ଆପ୍, who can say? ଦେଖ, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ତ କୋଉ ଷ୍ଟେଟ୍ ଦ୍ୱାରା ପିଲାମାନେ ଯଦି ମହିଳା ସମ୍ବନ୍ଧ କ୍ୟାମ୍ପେନ୍ କୁ ଲଞ୍ଚ କରାଯାଇଛି, Mahila Sambad campaign to reach 2 crore women, Mahila Sambad campaign ଯଦି କହିବା, କୋଉ ଷ୍ଟେଟ୍ ଲଞ୍ଚ କରିଛି ନା ବିହାର। ତ Bihar government has launched Mahila Sambad campaign, a magnificent initiative aimed at reaching 2 crore women empowerment ପାଇଁ ପିଲାମାନେ ଯଦି କହିପାରିବା, କ୍ଲିୟର କି? ମହିଳା ସମ୍ବଦ କ୍ୟାମ୍ପେନ୍ କୁ ବିହାର ଷ୍ଟେଟ୍ ଷ୍ଟାର୍ଟ କରିଛି ପିଲାମାନେ। ଆଚ୍ଛା, which Indian state is set to host 72 edition of Miss World Pageant 2026 ରେ ପିଲାମାନେ, ସରି, 2025 ରେ, 2025 ରେ 72ତମ ଏଡିସନ ମିସ୍ ୱାର୍ଲଡ ଇଭେଣ୍ଟର ଯଦି କହିବା, 72ତମ ଏଡିସନ କୁ ମେ 10 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ କୋଉ ଷ୍ଟେଟ୍ ଅର୍ଗାନାଇଜ କରାଯିବ? କୋଉ ଷ୍ଟେଟ୍ ପିଲାମାନେ? Who can say? ତ କୋଉ ଷ୍ଟେଟ୍? ତ ଆମେ ସମସ୍ତେ ଜାଣିଛେ କୋଉ ଷ୍ଟେଟ୍ ନା ତେଲେଙ୍ଗାନା। ତ କୋଉ ଷ୍ଟେଟ୍ ଅର୍ଗାନାଇଜ କରାଯିବ ନା ତେଲେଙ୍ଗାନା ଷ୍ଟେଟ୍ ଅର୍ଗାନାଇଜ କରାଯିବ। ଡନ୍ ପିଲାମାନେ? Which state is in Telangana? So Telangana has been chosen as the most, sorry, has been, as the host for the 72 Miss World Pageant ପିଲାମାନେ। All done କି? ତ କୋଉଠି ଅର୍ଗାନାଇଜ କରାଯିବ ନା ତେଲେଙ୍ଗାନା ଅର୍ଗାନାଇଜ କରାଯିବ, ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚନ ଯିବା। Which Indian state has signed MOU with UK and Australian University to set up international university campus ପିଲାମାନେ? ତ କୋଉ ଷ୍ଟେଟଟା UK and Australian University ସହିତ ପାର୍ଟନରସିପ କରିଛି ବା MOU କରିଛି, କ୍ଲିୟର କି? UK and Australian University କୁ ନିଜ ଷ୍ଟେଟରେ ସେଟଅପ୍ କରିବା ପାଇଁ, UK and Australian University କୁ ନିଜ ଷ୍ଟେଟରେ ସେଟଅପ୍ କରିବା ପାଇଁ ମହାରାଷ୍ଟ୍ର, ଗୁଜୁରାଟ ନା କର୍ଣ୍ଣାଟକ ନା ତାମିଲନାଡୁ? କହିପାରିବେ କୋଉ ଷ୍ଟେଟ? ଜଲ୍ଦି କରି ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? କୋଉ ଷ୍ଟେଟ ପିଲାମାନେ? ତମେ ସବୁ ଜାଣି ରଖିବା ଦରକାର, ଷ୍ଟେଟ ହଉଛି କୋଉଟା ନା ସେ ହଉଛି ମହାରାଷ୍ଟ୍ର। ତ ମହାରାଷ୍ଟ୍ର ଷ୍ଟେଟ UK and Australia university ସହିତ ପାର୍ଟନରସିପ କରିଛି ଏଣ୍ଡ ଜାଣି ରଖିବା ଦରକାର ସେ ୟୁକେ ଏଣ୍ଡ ଅଷ୍ଟ୍ରେଲିଆର ୟୁନିଭର୍ସିଟି ଗୁଡାକୁ କଣ ନା ମହାରାଷ୍ଟ୍ର ସେଟଅପ୍ କରିବା ପାଇଁ ପିଲା। ଅର୍ଡର ବୁଝିପାରିଲେ? Maharashtra is second significant step towards internationalizing like higher educations by like signing memorandum of understanding with the University of New York from United Kingdom ପିଲାମାନେ and University of Western Australia ପିଲାମାନେ। ଡନ୍ କି? ଆଶା କରି ତୁମ ସମସ୍ତେ ପରଫେକ୍ଟ ଏ କ୍ୱେଶ୍ଚନ୍ସ କୁ ମନେ ରଖିବା ଦରକାର। All done. Next କହିବା, ଆନ୍ସର ହବ ମହାରାଷ୍ଟ୍ର। ଆଚ୍ଛା, who has been appointed as the ଯଦି କହିବା head of revamped National Security Advisor Board? ତ National Security Advisor Board ରେ କାହାକୁ ଆପଏଣ୍ଟ କରାଯାଇଛି ପିଲାମାନେ? ତ କାହାକୁ ଦାୟିତ୍ୱଭାର ଦିଆଯାଇଛି ନା ଆଲୋକ ଯୋଶୀ ପିଲାମାନେ। ଆଲୋକ ଯୋଶୀ ଯିଏକି ଚେୟାରପର୍ସନ ଆପଏଣ୍ଟ ହେଇଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡର ପିଲାମାନେ। କିଏ? ଆଲୋକ ଯୋଶୀ। Who is Alok Joshi? Chief ର ପିଲାମାନେ, ଯିଏକି ର ଚିଫ୍ ଥିଲେ ପିଲାମାନେ, former chief of RAW and ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି ଏଜ ଏ ନ୍ୟୁ ଚେୟାରପର୍ସନ କାହାର? Revamped National Security Advisory Board. All done. ଆଚ୍ଛା, ୱାର୍ଲଡ ଆସ୍ଥମା ଡେ କୁ ଆମେ କେବେ ଅବଜର୍ଭ କରୁଛେ? ୱାର୍ଲଡ ଆସ୍ଥମା ଡେ ତ ପ୍ରତ୍ୟେକ ବର୍ଷ କୋଉ ଦିନକୁ ୱାର୍ଲଡ ଆସ୍ଥମା ଡେ ଅବଜର୍ଭ କରାଯାଏ ନା ମେ 6 ତାରିଖକୁ ପ୍ରତ୍ୟେକ ବର୍ଷ ଆସ୍ଥମା ଡେ ଅବଜର୍ଭ କରାଯାଏ। ତ ମେ 6 ତାରିଖ, ମେ 6 ଆସ୍ଥମା ଡେ। ତ ଆସ୍ଥମା ଉପରେ ଆୱାରନେସ୍ କ୍ରିଏଟ୍ କରିବା ଆସ୍ଥମା ଡେ ଅବଜର୍ଭ କରିବା ପଛର ମୁଖ୍ୟ ଲକ୍ଷ୍ୟ। ଅଲ୍ ଡନ୍ କିରେ? ବୁଝିପାରୁଛ ତ? May 6 asthma day. Next, which company unveiled India's first AI powered gold melting ATM ପିଲାମାନେ? ପ୍ରଥମ ଥର ପାଇଁ ପିଲାମାନେ କୋଉ କମ୍ପାନୀଟା ଅନଭେଲ୍ଡ କରିଥିଲା ଇଣ୍ଡିଆର ପ୍ରଥମ AI powered gold melting ATM? AI powered gold melting ATM, AI powered gold melting ATM ଆସିଲେ ମନେ ରଖିବ ଗୋଲ୍ଡ ସିକା ଲିମିଟେଡ। ତ ଗୋଲ୍ଡ ସିକା ଲିମିଟେଡ ପାର୍ଟନରସିପ, ଗୋଲ୍ଡ ସିକା ଲିମିଟେଡ ଦ୍ୱାରା ପିଲାମାନେ ପ୍ରଥମ AI powered gold melting ATM କୁ ଲଞ୍ଚ କରାଯାଇଛି। All done. AI powered gold melting ATM ଯଦି କହିପାରିବା କାହା ଦ୍ୱାରା ନା ଗୋଲ୍ଡ ସିକା ଲିମିଟେଡ ଦ୍ୱାରା ସେଟଅପ୍ କରାଯାଇଛି ପିଲାମାନେ। Done. Next, on which expressway did Indian Air Force recently conducted a flypast and landing exercise involving Rafale, Jaguar and Mirage aircraft ପିଲାମାନେ? ଠିକ ଅଛି, ଲ୍ୟାଣ୍ଡିଂ ଆଣ୍ଡ ଟେକ୍ ଅଫ୍ ଯଦି କହିପାରିବା, ଭାରତ ଯୋଉ ଟ୍ରେଲର ଗୁଡାକ ଦେଖାଉଥିଲା ପିଲା, ଭାରତର ଛୋଟିଆ ଛୋଟିଆ ଟ୍ରେଲର କ୍ଲିପ ଗୁଡାକ ଯୋଉ ଆସୁଥିଲା, ଠିକ ଅଛି, ଲ୍ୟାଣ୍ଡିଂ ଟେକ୍ ଅଫ୍ ବାଲା କୋଉଠି ନା ଏକ୍ସପ୍ରେସ ୱେରେ ପିଲାମାନେ। କୋଉ ଏକ୍ସପ୍ରେସ we ନା ଗଙ୍ଗା ଏକ୍ସପ୍ରେସ ୱେରେ ପିଲାମାନେ। ଭାରତ ତାର ଯୋଉ କଣ ନା ପ୍ରାକ୍ଟିସ କରିଥିଲା ପିଲାମାନେ, କେମିତି ରାଫେଲକୁ, ଜାଗୁଆରକୁ ଆଣ୍ଡ ମିରେଜକୁ କଣ କରାଯାଇ ପାରିବ, ଲ୍ୟାଣ୍ଡିଂ କରାଯାଇ ପାରିବ ଆଣ୍ଡ ଟେକ୍ ଅଫ୍ କରାଯାଇ ପାରିବ ପିଲାମାନେ। ତାର ପ୍ରାକ୍ଟିସ ଗୁଡାକ କୋଉ ଜାଗାରେ କଣ୍ଡକ୍ଟ କରାଯାଇଥିଲା? ଗଙ୍ଗା ଏକ୍ସପ୍ରେସ we. ଛୋଟିଆ ଛୋଟିଆ କ୍ଲିପ ଗୁଡାକ ଆସିଥିଲା ଏଠି ଗୋଟେ, ମାନେ ଏବେ ବର୍ତ୍ତମାନ ଗୋଟେ ବଡ କ୍ଲିପ ଆସିଛି, ଆଗକୁ ପିଲାମାନେ ଏଣ୍ଟାୟାର ପିକ୍ଚର ବି ଆସିବ। ଠିକ ଅଛି, କ୍ଲିୟର? ମାନେ ପାକିସ୍ତାନ ଦେଖିବ ପିଲାମାନେ ଭାରତର ଶକ୍ତି କଣ। ଠିକ ଅଛି, ବହୁତ କମ ସମୟ ଭିତରେ ଭାରତର ଶକ୍ତି ପାକିସ୍ତାନ ଦେଖିବ ପିଲାମାନେ। କ୍ଲିୟର କି? ତ ବହୁତ ଶୀଘ୍ର ଆମେ ଏଇ ପିକ୍ଚରଟି ଦେଖିବା ପାଇଁ ପାଇବା। ଆଗକୁ ଯିବା ପିଲାମାନେ। ତ Ganga Express correct answer. Next question ଆସିଲା, what is the theme song of Khelo India Youth Game 2025 ପିଲାମାନେ? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2025 ର ଥେମ୍ ସଙ୍ଗ କଣ ରହୁଛି ନା ମନେ ରଖିବା ଦରକାର, ଖେଲ କେ ରଙ୍ଗ ବିହାର କେ ସଙ୍ଗ, ଖେଲ କେ ରଙ୍ଗ ବିହାର କେ ସଙ୍ଗ, ଯୋଉଟା କି ଆମେ କହିବା ଖେଲୋ ଇଣ୍ଡିଆ ଯଦି କହିବା ୟୁଥ୍ ଗେମ୍ ର ପିଲାମାନେ, ତ ତୁମ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର କଣ ନା ଇଏ ହଉଛି ସେଭେନ୍ଥ ଏଡିସନ ପିଲାମାନେ ଆଣ୍ଡ ତାର ଥେମ୍ ସଙ୍ଗ ରହୁଛି ଖେଲ କେ ରଙ୍ଗ ବିହାର କେ ସଙ୍ଗ। ନେକ୍ସଟ ଯିବା ଆଗକୁ ପିଲାମାନେ। ଜାଣିଛ, ଗଜସିଂହା, ଯୋଉଟାକି ଆମେ କହିପାରିବା ଏହାର ମାସ୍କଟ ଥିଲେ। ନେକ୍ସଟ ଯିବାକୁ, who recently assumed the charge as Vice Chief of Indian Air Force? Indian Air Force ର Vice Chief ହିସାବରେ କିଏ ଦାୟିତ୍ୱଭାର ଗ୍ରହଣ କରିଥିଲେ? Vice Chief of Indian Air Force ପିଲାମାନେ Air Marshal like Narmadeshwar Tiwari. Air Marshal Narmadeshwar Tiwari ଯେ କି Vice Chief appoint Indian Air Force ର। ନର୍ମଦେଶ୍ୱର ତିୱାରୀ ପିଲା ଯେ କି Air Force Vice Chief appoint ହେଇଥିଲେ। Which Central Armed Police Force achieved the first ever CAPF ascent of Mount Makalu? ତ Mount Makalu summit କୁ ପିଲାମାନେ କୋଉ ଇଣ୍ଡିଆନ ଯଦି କହିପାରିବା ଫାର୍ଷ୍ଟ ଏଭର CAPF ଯେ କି ଫୋର୍ସ ପିଲାମାନେ ବା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଯେ କି ମାଉଣ୍ଟ ମକାଲୁ ସମିଟ କୁ କମ୍ପ୍ଲିଟ କରିଛି, ସେ ହଉଛି Indo Tibetan Border Police Force। ତ Indo Tibetan Border Police Force ଗୋଟେ ହିଷ୍ଟ୍ରି କ୍ରିଏଟ କରିଛି, become the first Central Armed Police Force ଯେ କି ସକ୍ସେସଫୁଲି ମାଉଣ୍ଟ ମକାଲୁ ସମିଟ କୁ କମ୍ପ୍ଲିଟ କରିଛନ୍ତି ପିଲାମାନେ, ITBP। What is the primary objective of Sugar Control Order 2025? Sugar Control Order 2025 ର primary objective କଣ ଥିଲା ଜାଣିଛେ? To simplify and modernize regulatory framework of sugar sector ପିଲାମାନେ। And ଜାଣିଛ, old Sugar Control Order 1966 କୁ ରିପ୍ଲେସ କରିଛି Sugar Control Order 2025 ପିଲାମାନେ। କାହିଁକି? To simplify and modernize regulatory framework of sugar sector ପିଲାମାନେ। All done କି? ଆଗକୁ ବଢିବା, next question. Next, International No Diet Day କୁ ଆମେ କେବେ ଅବଜର୍ଭ କରୁ? ନୋ ଡାଇଟ୍ ଡେ ପ୍ରତ୍ୟେକ ବର୍ଷ କୋଉ ଦିନକୁ International No Diet Day observe କରାଯାଏ ପିଲାମାନେ? ମେ 6 ତାରିଖ No Diet Day। All done? ପ୍ରତ୍ୟେକ ବର୍ଷ ମେ 6 ତାରିଖକୁ International No Diet Day observe କରାଯାଏ ପିଲାମାନେ। ଅଲ୍ ଡନ୍ କି? ଆମର ଲାଇକ୍ ଯଦି କହିପାରିବା ପିଲାମାନେ, ଡେ ଟୁ ଡେ ଲାଇଫରେ ପିଲାମାନେ, ଡେ ଟୁ ଡେ ଲାଇଫରେ ଆମକୁ ଡାଇଟ୍ର ଆବଶ୍ୟକତାଟା କଣ ଅଛି ପିଲାମାନେ, ତାପରେ ଆୱାରନେସ୍ କ୍ରିଏଟ୍ କରିବା ଏଇ ଯୋଉ ଡେ କୁ ଅବଜର୍ଭ କରିବା ପଛର ମୁଖ୍ୟ ଲକ୍ଷ୍ୟ ପିଲାମାନେ। ଡନ୍ କି? Very good. Next ପିଲାମାନେ କ୍ୱେଶ୍ଚନ ଆସିଲା, which country become the 123 member of International Solar Alliance on May 3, 2025? 123ତମ member କିଏ ବନିଥିଲା ପିଲାମାନେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ? Angola, Angola, Angola. All done ପିଲାମାନେ, ବୁଝିପାରୁଛ? In a significant step towards strengthening bilateral relationship, President Angola, ଆଙ୍ଗୋଲାର ଯିଏ ପ୍ରେସିଡେଣ୍ଟ ପିଲାମାନେ ଜାଣିଛ ଲୋରେନକୋ ପିଲାମାନେ, ଯିଏକି ଭାରତ ଭିଜିଟରେ ଆସିଥିଲେ ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ପିଲା ଆଙ୍ଗୋଲା କଣ ହେଇଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ 123ତମ ମେମ୍ବର ବନିଛି ପିଲାମାନେ। ଅଲ୍ ଡନ୍ କି? ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ, ଠିକ ଅଛି। And last and final question today session ପିଲାମାନେ, 55 କ୍ୱେଶ୍ଚନ ଆକ୍ଚୁଆଲି ଆଜି ଆଣିଥିଲି। କେ ବି ରବିଆ, ଯାହାକି 2022 ମସିହାରେ ସେ କୋଉ ସମ୍ମାନ ସମ୍ମାନିତ ହେଇଥିଲେ? ବର୍ତ୍ତମାନ ତାଙ୍କର ନିଧନ ହେଇଛି। କେ ବି ରବିଆ ପିଲାମାନେ ଜାଣିଛ ଯେ 2022 ମସିହାରେ ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେଇଥିଲେ। କୋଉ ସମ୍ମାନ ନା ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେଇଥିଲେ। ବର୍ତ୍ତମାନ 59 ଇୟର୍ସ ଏଜରେ ପିଲାମାନେ ଯାହାକି ନିଧନ ହେଇଛି ପିଲାମାନେ। ଡନ୍? ଆଶା କରି ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ ମନେ ରଖିଥିବ। ଅଲ୍ ଡନ୍? ବୁଝିପାରୁଛ? ବୁଝିଲ ତ? କେ ବି ରବିଆ ଜଣେ ଯଦି କହିବା ଯେ କି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ସୋସିଆଲ ସର୍ଭିସ ଆଉ ଓମେନ୍ ଏଜୁକେସନ ପାଇଁ ପିଲାମାନେ। ବର୍ତ୍ତମାନ ଯାହାକି ନିଧନ ହେଇଛି 2022 ମସିହାରେ, ଯିଏକି ଭାରତର ଚତୁର୍ଥ ବୃହତ୍ତମ ସମ୍ମାନ ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେଇଥିଲେ। ଇଏ ଥିଲା ଆଜିର କଣ୍ଟେଣ୍ଟ। ତ ଆଶା କରିବି ଆଜି ଯଦି କଣ୍ଟେଣ୍ଟ ଆମେ ଡିସ୍କସନ କଲେ, କମ୍ପ୍ଲିଟ କଣ୍ଟେଣ୍ଟକୁ ତୁମେ ସମସ୍ତେ ବାଇ ହାର୍ଟ କରିସାରିଥିବ ପିଲା। ଡନ୍? ଆଣ୍ଡ ତୁମକୁ କହି ରଖେ, ଟାର୍ଗେଟ ବେଚ୍ ଷ୍ଟୋର ଆଭେଲେବଲ ଅଛି। ଯୋଉମାନେ ଟାର୍ଗେଟ ବେଚ୍ କୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନ, ହ୍ୱାଇଟ୍ ୱାଇଟ୍ ପାନ୍ ୟୁଜ କରିକି ନେଇଯିବ ପିଲାମାନେ। ପ୍ରଥମ 2.0 CGL ର ଅଭିପ୍ସା 2.0 ପିଲାମାନେ ଏସ୍ ର ବେଚ୍, ତା ସହିତ ଓଡ଼ିଶା ଷ୍ଟେଟ୍ ଏକ୍ସାମ ମହାପେକ୍ ମଧ୍ୟ ଷ୍ଟୋର ଆଭେଲେବଲ ଅଛି। ଗୋଟିଏ କୋଡ୍ ବାବୁ କୋଡ୍ ୟୁଜ କରି ହ୍ୱାଇଟ୍ ୱାଇଟ୍ ପାନ୍ ମାକ୍ସିମମ୍ ଡିସକାଉଣ୍ଟ ପାଇଁ ପିଲାମାନେ। ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ପାଇଁ ଜମାରୁ ଭୁଲିବନି। ଦେଖା ହବା ଆମର ନୂଆ ସେସନରେ ପିଲାମାନେ। କ୍ଲାସ ପରେ ପରେ ତୁମେ ସମସ୍ତେ ଏଇ କ୍ଲାସର ପିଡିଏଫ ଟି ତୁମେ ସମସ୍ତେ ଜାଣିଛ, ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି Current Affair with Bibhuti sir, Telegram ଚ୍ୟାନେଲରେ କରେଣ୍ଟ ଆଫେୟାର ପ୍ରତିଟି ଅପଡେଟ୍ ପାଇବ, ତା ସହିତ କ୍ଲାସର ପିଡିଏଫ ମଧ୍ୟ ପାଇଯିବ। ତ Telegram channel Current Affair with Bibhuti sir Telegram channel join କରିବା ପାଇଁ ଜମାରୁ। Love you all, have a great day. ଦେଖା ହବା ସନ୍ଧ୍ୟାରେ।